Hello everyone, welcome to this class. Full mock test 24 discussion କରିବା RI RI Amin SFS ICDS supervisor OSSSC combined examination ପାଇଁ। ଆପଣ ଏହାର PDF ନୋଟଟି ଡାଉନଲୋଡ୍ କରିପାରିବେ। ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଇଂଲିଶର କ୍ୱେଶ୍ଚିନ୍ସ ରହିଛି। Gandhiji's death was an dash loss to the country. Irreparable ର appropriate spelling କୋଉଟା ହବ ଟ୍ରାଏ କରନ୍ତୁ। Irreparable ର appropriate spelling, which option is your right answer? ସମସ୍ତେ ଟ୍ରାଏ କଲେ? Okay, option C is your right answer. I R R E P A R A B L E, irreparable is your right answer. Gandhiji's death was an irreparable loss to the country. ହେଲା, ମନେ ରଖନ୍ତୁ ଆପଣଙ୍କର ସ୍ପେଲିଂ ଟେଷ୍ଟରୁ କ୍ୱେଶ୍ଚିନ୍ସ ରହୁଛି ପରୀକ୍ଷାରେ, OSSSC ର ପରୀକ୍ଷାରେ ସ୍ପେଲିଂ ଟେଷ୍ଟରୁ କ୍ୱେଶ୍ଚିନ୍ସ ରହିବ। Best way to hack or ଆପଣ କହିପାରିବେ ଆପଣ କେମିତି କରିପାରିବେ, ଦୁଇଟି ଟ୍ରିକ୍ ମୁଁ ଆପଣଙ୍କୁ କହୁଛି। ଗୋଟେ ସ୍ପେଲିଂ କେମିତି ଆପଣଙ୍କୁ ବୁଝିବାର ଅଛି, ମାନେ ଗୋଟେ ସ୍ପେଲିଂଟା କେମିତି ଫର୍ମ ହୁଏ, ଗୋଟେ ୱାର୍ଡ କେମିତି ଫର୍ମ ହେଉଛି। ବେସିକାଲି ଗୋଟେ ରୁଟ୍ ୱାର୍ଡ ରହୁଛି ଏବଂ ରୁଟ୍ ୱାର୍ଡ ପରେ ଯାହା ଆସିବ ସେଇଟାକୁ କୁହାଯାଏ ସଫିକ୍ସ। ରୁଟ୍ ୱାର୍ଡ ପୂର୍ବରୁ ଯାହା ଆସିବ ସେଇଟାକୁ କୁହାଯାଉଛି prefix. Prefix, root word and ସଫିକ୍ସକୁ ନେଇକି ଆପଣଙ୍କର ଗୋଟିଏ କ'ଣ ୱାର୍ଡ ଗୋଟେ ଫର୍ମ ହୁଏ। ପ୍ରିଫିକ୍ସ କ'ଣ କ'ଣ ହେଇପାରିବ? ପ୍ରି ଆସିପାରିବ ପ୍ରିଫିକ୍ସ, କିମ୍ବା RE ଆସିପାରିବ, IR ଆସିପାରିବ और DIS ଆସିପାରିବ। ଯେମିତି ଆଡଭାଣ୍ଟେଜ, ଡିସଆଡଭାଣ୍ଟେଜ, ସେମିତି ସଫିକ୍ସରେ କ'ଣ ଆସିପାରିବ? ION, OR ଆସିପାରିବ, ING ହେଇପାରିବ, ED ବି ଆସେ ଏବଂ S ଆସେ। କ୍ଲିୟର? ଇଟ୍ ମିନ୍ସ ଗୋଟେ ୱାର୍ଡର ରୁଟ୍ ୱାର୍ଡକୁ ଆପଣ ଯଦି ଜାଣିଯିବେ, ଦେନ୍ ପ୍ରିଫିକ୍ସ और ସଫିକ୍ସକୁ ନେଇକି ଆପ୍ରୋପ୍ରିଏଟ୍ ସ୍ପେଲିଂଟି ବାହାର କରିପାରିବେ। ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ କନସେପ୍ଟ। ସେକେଣ୍ଡ କନସେପ୍ଟ ହେଉଛି, ମନେ ରଖନ୍ତୁ ଯେତେବେଳେ ବି ଗୋଟିଏ ୱାର୍ଡରେ ଆପଣ ଭୋଏଲ୍ସ, ଭୋଏଲ୍ସ କାହାକୁ କୁହାଯାଏ? A E I O U ଦେଖିବା ପାଇଁ ପାଇବେ, ଦେନ୍ ଏହାପରେ ପ୍ରନାଉନ୍ସିଏସନ ଅନୁସାରେ ଦୁଇଟି କନସୋନାଣ୍ଟର ରିପିଟେସନ ରହିବ। VCC formula ମନେ ରଖନ୍ତୁ, VCC। ଯେତେବେଳେ ବି ଆପଣଙ୍କୁ କନସୋନାଣ୍ଟର ରିପିଟେସନ ଦେଖିବା ପାଇଁ ପାଉଛନ୍ତି, ମିନ୍ସ ଏହା ପୂର୍ବରୁ ଗୋଟିଏ ଭଏଲ୍ସ ରହିବ, ଦେନ୍ ଦୁଇଟି କନସୋନାଣ୍ଟ ଆସିବ। ଓକେ, ଇରେପାରେବଲ ଆପଣଙ୍କର ଏଇଟା ରୁଟ୍ ୱାର୍ଡ ଯଦି କଥା ହେବା, ୟାର ରୁଟ୍ ୱାର୍ଡ ହେଉଛି ରିପାୟର। ରିପାୟର ୱାର୍ଡରୁ ଦେଖନ୍ତୁ କ'ଣ ହେଇଛି, ରିପାୟର ୱାର୍ଡରୁ irreparable, IR and able, prefix and suffix କୁ ନେଇକି ୱାର୍ଡଟି ଫର୍ମ ହୋଇଛି। ବୁଝିହେଲା? କରିହେବ। ଆପଣ ଏଇ ଦୁଇଟି କନସେପ୍ଟକୁ ନେଇକି ସ୍ପେଲିଂ ଟେଷ୍ଟର କ୍ୱେଶ୍ଚିନ୍ସ କରିପାରିବେ। ଓକେ, ଯିବା next question. Question number 2 try କରନ୍ତୁ। The patient is admitted in hospital for acute dash. ଡାୟୋରିଆର appropriate spelling କହିବା। ଡାୟୋରିଆର appropriate spelling କ'ଣ ହେଇଯିବ? Diarrhoea, option B is your correct. British English ଅନୁସାରେ ଡାୟୋରିଆର ସ୍ପେଲିଂ। ଓକେ, ଗୋଟେ ହେଉଛି ବ୍ରିଟିଶ ଇଂଲିଶ ଆଉ ଗୋଟେ ହେଉଛି American English. Competitive exams means ଆପଣ ଯାହା ପଢ଼ନ୍ତି ବେସ୍ଡ ଅନ୍ ବ୍ରିଟିଶ ଇଂଲିଶକୁ ନେଇକି ପଢ଼ାଯାଏ। ଓକେ, ଡାୟୋରିଆ ତ ଏଇଠି କ'ଣ ଡାଇ ମାନେ ଥ୍ରୋ, ଆଉ ଗୋଟେ ହେଉଛି ରିଓ, ରିଓ ମାନେ ହେଉଛି ଫ୍ଲୋ। ଓକେ, ଏଇଟା ହେଉଛି ଡାୟୋରିଆ, that is ଆପଣ ଜାଣିଛନ୍ତି the patient is admitted in hospital for acute diarrhea, D I A R R H O E A, H O E A ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? Next question number 3. The boy was punished for dash of similar mistakes. Repetition ର appropriate spelling କୁହନ୍ତୁ। Repetition ର appropriate spelling କହିବା। ୟାର root word କ'ଣ? Repeat. Root word କ'ଣ? Repeat କୁ ନେଇକି repetition ହେଇଛି, ତାହେଲେ କ'ଣ ହେଇଯିବ? Option D is your right answer. R E P E T I T I O N. ଏଠି କ'ଣ I O N suffix କୁ add କରାଯାଇଛି। R E P E T I T I O N, repetition is your right answer. Okay, ବୁଝିହେଲା? ଅପସନ୍ ଡି ସମସ୍ତେ ଚୁଜ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଟ୍ରାଏ କରିବା। Any dash or dash in the affidavit will attract penalty. Omission and commission ର appropriate spelling କହିବା। ମୁଁ କହିଥିଲି ଆପଣଙ୍କୁ, ଯେତେବେଳେ ବି ଗୋଟିଏ ଭଏଲ୍ସ ୱାର୍ଡ ଆପଣ ଦେଖିବେ, ଯଦି ସେଇ ୱାର୍ଡଟି ପ୍ରନାଉନ୍ସିଏସନ ସେଇ ଅନୁସାରେ ଆସୁଛି, ଦେନ୍ ଦୁଇଟି କନସୋନାଣ୍ଟ ୱାର୍ଡର ଲେଟରର, ଯେତେବେଳେ ବି ଭଏଲ୍ସ ଲେଟର ଦେଖିବେ, ଦେନ୍ ଏହାପରେ ଦୁଇଟି କନସୋନାଣ୍ଟ ଲେଟରର ରିପିଟ୍ ହବ। ଦେଖନ୍ତୁ, option B part is your correct. O M I, I ହେଉଛି ଗୋଟେ vowels, S S I O N omission. C O M M, O ହେଉଛି ଗୋଟେ କ'ଣ? ଭଏଲ୍ସ। ଏମ୍ ଏମ୍ I ହେଉଛି ଆଲସୋ ଗୋଟେ vowels, S S I O N. Okay, I O N ଟା ହେଉଛି ଆପଣଙ୍କର କ'ଣ? That is suffix. It means ଆପଣ ଯଦି ଗୋଟିଏ ୱାର୍ଡକୁ ସ୍ପେଲ୍ଡ କରିପାରୁଛନ୍ତି, ସୋ that ଆପଣ ଇଜିଲି ବୁଝିପାରିବେ। ବୁଝିହେଲା? Option B is your right answer. Next question number 5 try କରିବା। A terrible news of Indira Gandhi's death spread like a flash of lightning across the world. Assassination ର appropriate spelling ଟା କୁହନ୍ତୁ। Assassination ର appropriate spelling କଣ ହେଇଯିବ? Option C is your right answer. A ହଉଛି ଗୋଟିଏ vowels, S S, ପୁଣି ଥରେ A ହଉଛି ଗୋଟେ vowels, S S I N A T I O N, I O N କଣ? Suffix. A S S A S S I N A T I O N, assassination. Okay, otherwise ass I nation, ଏମିତି ବି ଆପଣ ସ୍ପେଲ୍ଡ କରି ଯେକୌଣସି ଉପାୟରେ ଆପଣ ମନେ ରଖିପାରିବେ और ଆପଣ ବୁଝିପାରିବେ। ବୁଝିହେଲା? Option C is your correct answer. Next question number 6 try କରିବା। A pair of shoes is lying in the corner. ଏଇଠି କେଉଁ ଭର୍ବଟି ହେଇଯିବ ରାଇଟ୍ ଆନ୍ସର ଟ୍ରାଏ କରନ୍ତୁ। A pair of shoes dash lying in the corner. Question number 6, which option is your right answer? It means subject ଅନୁସାରେ verb ଆସିବାକୁ କୁହାଯାଏ subject and verb ର agreement. Means what? ଯଦି subject singular, verb singular ରହିବ। Subject ଯଦି plural, verb plural ରହିବ। That is your concept. A pair of shoes, it means complete phrase ଟିରେ ଆପଣଙ୍କର subject କୋଉଟା? ଦେଖନ୍ତୁ, of ହଉଛି ଏଇଠି ଗୋଟେ preposition। ମନେ ରଖନ୍ତୁ, କନସେପ୍ଟ ହଉଛି ପ୍ରିପୋଜିସନ ପରେ ଆପଣଙ୍କର ଅବଜେକ୍ଟିଭ କେସ୍ ଆସିବ। କଣ ଆସିବ? ପ୍ରିପୋଜିସନ ପରେ ଅବଜେକ୍ଟିଭ କେସ୍। ଅବଜେକ୍ଟିଭ କେସ୍ କଣ କଣ ହେଇପାରିବ? ଗୋଟେ ନାଉନ ହବ କିମ୍ବା ନାଉନ ବଦଳରେ ଯେଉଁ ୱାର୍ଡ ଆସେ ପ୍ରୋନାଉନ ହବ। ଅଦରୱାଇଜ ଗୋଟିଏ ଭର୍ବର ING form ହେଇପାରିବ। ଭର୍ବର ING form କଣ? ଗୋଟିଏ ଭର୍ବ କି? ଏଇଟା ଭର୍ବ ନୁହଁ, ଏଇଟା ହଉଛି ଆପଣଙ୍କର ଜେରଣ୍ଡ। ଏଟାକୁ କଣ କୁହାଯାଏ? That is a gerund. And ଏହି ଜେରଣ୍ଡ କେମିତି କାମ କରୁଛି? ଗୋଟିଏ ଭର୍ବାଲ ନାଉନ ଭାବରେ କାମ କରୁଛି। କଣ ଏଇଟା? ଭର୍ବାଲ ନାଉନ ଭାବରେ କାମ କରୁଛି। ମନେ ରଖନ୍ତୁ, ଏହି ଜେରଣ୍ଡ ଗୋଟିଏ ଭର୍ବାଲ ନାଉନ ଭାବରେ କାମ କରୁଛି। ଇଟ୍ ମିନ୍ସ କଣ? ଅବଜେକ୍ଟିଭ କେସ୍ ପରେ ନାଉନ ଆସିବ, ତ ଏଇଟା ଗୋଟେ ନାଉନ ହେଇଗଲା, verb ING. Clear? It means a pair of shoes objective case. ଗୋଟେ ସେଣ୍ଟେନ୍ସ କେମିତି ଫର୍ମ ହୁଏ? ଗୋଟେ ସେଣ୍ଟେନ୍ସର ବେସିକ ଷ୍ଟ୍ରକ୍ଚର ହେଉଛି subject plus verb plus object. It means verb ପରେ ଯାହା ରହିବ ସେଇଟାକୁ କୁହାଗଲା ଅବଜେକ୍ଟିଭ କେସ୍ ଏବଂ ଭର୍ବ ପୂର୍ବରୁ ଯାହା ରହିବ ସେଇଟାକୁ କୁହାଗଲା subjective case. It means subjective case ଅନୁସାରେ ହିଁ କଣ ଆସିବ? ଆପଣଙ୍କର ଭର୍ବଟି ଆସିବ। ତ ୟା ପୂର୍ବରୁ ଯାହା ଅଛି ଏ ପେଇର, ଏ ପେଇର ମାନେ କଣ? That is subjective case. ତ ସବଜେକ୍ଟିଭ କେସ୍ ଅନୁସାରେ ଭର୍ବଟି ଆସିବ। ତ ଏଠି ସବଜେକ୍ଟିଭ କେସ୍ କଣ? That is singular. ତ ଭର୍ବ ଅଲସୋ କଣ ହବ ଏଠି? ସିଙ୍ଗୁଲାର ହବ। ଦେନ୍ କୁହନ୍ତୁ, which option is your right answer? ଦେଖନ୍ତୁ, ଆର୍ ହଉଛି ପ୍ଲୁରାଲ ହବନି, ୱେର୍ ବି ହବ ନାହିଁ, ଏମ୍ ଆସିବ ନାହିଁ, I ପାଖରେ ହିଁ ଓନ୍ଲି ଏମ୍ ଆସିବ। ତ ଅପସନ୍ ସି ରହିଯିବ ରାଇଟ୍ ଆନ୍ସର, is ହେଇଯିବ ଏଇଠି ରାଇଟ୍ ଆନ୍ସର। ବୁଝିହେଲା? କନସେପ୍ଟ ଜାଣିହେଲା? ଓକେ, ଗୋଟେ ଗ୍ରାମାରର କ୍ୱେଶ୍ଚିନ୍ସକୁ କେମିତି ଡିଲ୍ କରାଯାଏ ଆପଣ ଏଇଠୁ ଆପ୍ରୋଚ୍ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଟ୍ରାଏ କରନ୍ତୁ। It is you who dash cheated me. Try କରନ୍ତୁ। It is you who dash cheated me. ଏଇଠି ହୁ କଣ? ହୁ ହଉଛି ଗୋଟିଏ ଆପଣଙ୍କର ରିଲେଟିଭ ପ୍ରୋନାଉନ। ହୁର କାମ କଣ? ରିଲେଟ୍ କରାଇବ ପ୍ରୋନାଉନକୁ। କାହାକୁ? ୟା ପୂର୍ବରୁ ଆସୁଥିବା ପ୍ରୋନାଉନକୁ। ଇଟ୍ ମିନ୍ସ କଣ? ୟୁ।
ଏଇଠି ଆପଣଙ୍କର ମୁଖ୍ୟ ସବଜେକ୍ଟ କିଏ? ୟୁ ହେଉଛି ମୁଖ୍ୟ ସବଜେକ୍ଟ। ଆପଣ କହିବେ ଏଇଠି ତ it is you means ଆପଣ କହିଥିଲେ that is subject verb ପରେ କ'ଣ ଆସେ? ଅବଜେକ୍ଟ ଆସେ। ତ ଏଇଠି ଇଟ୍ ପରେ ଭର୍ବ ଅଛି ଇଜ୍, ଏହା ପରେ ଅବଜେକ୍ଟ, ଅବଜେକ୍ଟର ଜାଗାରେ ତ ୟୁ ଅଛି, ତ ୟୁ ହବ ଏଇଠି ଅବଜେକ୍ଟିଭ କେସ୍। ତ ଏଇଠି କେମିତି ଅବଜେକ୍ଟିଭ କେସ୍ ଅନୁସାରେ ଭର୍ବଟି ଆସିବ? ଦେଖନ୍ତୁ, it is you means ଏଇଠି ଇଟ୍ ଗୋଟେ ପ୍ରକୃତ ସବଜେକ୍ଟ ନୁହଁ। ଏଇଠି ଇଟ୍ ହେଉଛି ଆପଣଙ୍କର ଡମି ସବଜେକ୍ଟ। ମାନେ କ'ଣ? ଇଣ୍ଟ୍ରୋଡ୍ୟୁସ କରୁଛି ୟୁ କୁ। ୟୁ କୁ କ'ଣ କରୁଛି? ଇଣ୍ଟ୍ରୋଡ୍ୟୁସ କରୁଛି। ତ ଆକ୍ଚୁଆଲ ସବଜେକ୍ଟ ହେଉଛି you, that's Y U ଅନୁସାରେ କ'ଣ ଆସିବ ଏଇଠି? ଭର୍ବଟିଏ ଆସିବ। ଦେନ୍ କୁହନ୍ତୁ, is, has, was or have. Is ହବନି, ହେଜ୍ ହବନି, ୱାଜ୍ ହବନି, ୟୁ ସହିତ କ'ଣ ଆସିବ? ହେଭ୍ ଆସିବ ରାଇଟ୍ ଆନ୍ସର। ଆଣ୍ଡ ଚିଟେଡ୍ ଅଛି, ଏଠି କ'ଣ ଅଛି? ଭର୍ବର ଥାର୍ଡ ଫର୍ମ ଅଛି। ଦେନ୍ ମତେ କହିବା ୟାର ଟେନ୍ସ ଆଉ ଟାଇମ୍। ଏଇଟା କ'ଣ ଅଛି? ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ ଅଛି ଏବଂ ପାଷ୍ଟର ଟାଇମ୍ରେ ଅଛି। କ'ଣ? ପାଷ୍ଟର ଟାଇମ୍ରେ ଅଛି। ଯେତେବେଳେ ବି ଭର୍ବ ଟୁ, ଭର୍ବ ଥ୍ରୀ ଦେଖୁଛନ୍ତି, that is pastor ଟାଇମ୍ରେ ଅଛି କୁହାଯିବ। ଓକେ, ରିଲେଟିଭ ପ୍ରୋନାଉନକୁ ନେଇକି କ'ଣ କ'ଣ ମାନେ କୋଶ୍ଚିନ୍ସ ରହୁଛି ଆପଣଙ୍କର? କନସେପ୍ଟ ହେଉଛି which ହେଉଛି ଗୋଟେ ରିଲେଟିଭ ପ୍ରୋନାଉନ, that also ଗୋଟେ ରିଲେଟିଭ ପ୍ରୋନାଉନ। ଓକେ, ଏଇ ଦୁଇଟା ଆସୁଛି ଆପଣଙ୍କର ନନ୍ ଲିଭିଂ ଅର୍ ଥିଙ୍ଗସ୍ ପାଇଁ। କ'ଣ? ଥିଙ୍ଗସ୍ ପାଇଁ ଆସେ। ଯଦି କଥା ହେବା, ହୁ ହେଉଛି ଆପଣଙ୍କର ସବଜେକ୍ଟିଭ କେସ୍ ପାଇଁ ଆସିବ ରିଲେଟିଭ ପ୍ରୋନାଉନ, ହୁମ୍ ଆପଣଙ୍କର ଅବଜେକ୍ଟିଭ କେସ୍ ପାଇଁ ଆସିବ relative pronoun, and whose ଆସୁଛି ଆପଣଙ୍କର that is possessive case ପାଇଁ ରିଲେଟିଭ ପ୍ରୋନାଉନ। କ୍ଲିୟରଲି ବୁଝିହେଲା? It means କ'ଣ? ସବଜେକ୍ଟିଭ କେସ୍ କ'ଣ, ଅବଜେକ୍ଟିଭ କେସ୍ କ'ଣ, ପଜେସିଭ କେସ୍। ଦେଖନ୍ତୁ, ମୁଁ ଲେଖୁଛି I, that is your subjective case. ୟାର ଅବଜେକ୍ଟିଭ କେସ୍ କ'ଣ ହବ? ମି ହୋଇଯିବ। ଏଇଟା ହେଉଛି ଆପଣଙ୍କର ଅବଜେକ୍ଟିଭ କେସ୍। ଦେନ୍ ଏହାର ପଜେସିଭ କେସ୍ କ'ଣ? That is ମାଇ ହେଉଛି ଗୋଟେ ଏଡଜେକ୍ଟିଭ ଏବଂ ମାଇନ୍ ହେଉଛି ଏହାର କ'ଣ? Possessive case. Next, reflexive case ବିଷୟରେ ଯଦି କଥା ହେବା, କ'ଣ ହେଇଯିବ? That is myself is your right answer, myself. Okay, ସେମିତି we ରହିପାରିବ, ୟୁ ରହିପାରିବ। ପ୍ରତ୍ୟେକର କ'ଣ ଅଛି? ଚାରୋଟି କେସ୍ ଅଛି। ଏଇଟାକୁ reflective case or emphatic case ମଧ୍ୟ କୁହାଯାଏ। ବୁଝିହେଲା? ଓକେ, ଇଟ୍ ମିନ୍ସ ଯେତେବେଳେ ବି ଆପଣ ରିଲେଟିଭ ପ୍ରୋନାଉନ ଦେଖୁଛନ୍ତି, ୟା ପୂର୍ବରୁ ଯେଉଁ ସବଜେକ୍ଟ ରହିବ, ଏହି ସବଜେକ୍ଟ ଅନୁସାରେ ଏଇଠି କ'ଣ ଆସିବ? ଭର୍ବଟି ଆସିବ। ଏହି ସବଜେକ୍ଟ ଅନୁସାରେ ଭର୍ବ ଆସିବ। ମୁଁ ଏଣ୍ଡ ଅଲରେଡି ଏଇ ସମସ୍ତର ୟୁଜେସ୍ ବି କହିସାରିଲି। ଏଇଟା ନନ୍ ରେଷ୍ଟ୍ରିକ୍ଟେଡ ସେଣ୍ଟେନ୍ସ ପାଇଁ ଆସିବ, ଏଇଟା କିଛି ରେଷ୍ଟ୍ରିକ୍ଟେଡ ମାନେ କିଛି ସ୍ପେସିଫିକ ସେଣ୍ଟେନ୍ସ ପାଇଁ ଆପଣ that use କରନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଟ୍ରାଇ କରନ୍ତୁ। Neither of the boys dash won the prize. Neither of the boys dash won the prize try କରିବା। ୱନ୍ ଅଛି ମାନେ କ'ଣ? ଭର୍ବର ଥାର୍ଡ ଫର୍ମରେ ଅଛି। ଦେଖନ୍ତୁ, ପୁଣି ଥରେ ଅଫ୍ କ'ଣ ଏଇଠି? ପ୍ରେପୋଜିସନ। ମତେ କୁହନ୍ତୁ, ପ୍ରେପୋଜିସନ ପରେ କ'ଣ ଆସିବ? ଅବଜେକ୍ଟିଭ କେସ୍, ନାଉନ୍ ହେଇପାରିବ କିମ୍ବା ପ୍ରୋନାଉନ୍ ହେଇପାରିବ ଅର୍ ଭର୍ବର ଆଇଏନଜି ଫର୍ମ ହେଇପାରିବ। ତ ଏଇ ଭର୍ବର ଆଇଏନଜି ଫର୍ମକୁ କ'ଣ କୁହାଯାଏ? ଜେରଣ୍ଡ କୁହାଯାଏ। ତ ଏଇଟା ଗୋଟିଏ କ'ଣ ହେଇପାରିବ? ଏଇଟା ଗୋଟିଏ ଭର୍ବ କି ଭର୍ବ ନୁହଁ? ଏଇଟା ହେଉଛି ଗୋଟିଏ verbal noun. It means verb preposition ପୂର୍ବରୁ ଯାହା ରହିବ, that is subjective case. ତ ସବଜେକ୍ଟିଭ କେସ୍ କ'ଣ ଅଛି? ନେଇଦର। It means neither ଆସେ ଦୁଇ ଜଣ ବୟଙ୍କ କ୍ଷେତ୍ରରେ, ନନ୍ ଆସିବ more than two or three ସେନ୍ସରେ। That is ଦୁଇ ଜଣ ବୟସ୍କ ମଧ୍ୟରୁ କେହି ମଧ୍ୟ ପ୍ରାଇଜ ଜିତି ନାହାନ୍ତି। It means that is singular. ଯଦି ସବଜେକ୍ଟ ସିଙ୍ଗୁଲାର ହେଲା, ତାହେଲେ ଭର୍ବଟି କ'ଣ ହବ? ସିଙ୍ଗୁଲାର ହବ। ଦେନ୍ କୁହନ୍ତୁ, ଭର୍ବ ଥ୍ରୀ ଅଛି ମାନେ ପରଫେକ୍ଟ ହବ, ଆର୍ ହବ ନାହିଁ ଏଇଠି, ପେସିଭ ଭଏସ ହବ ନାହିଁ କିମ୍ବା ୱାଜ୍ ଆଲସୋ ହବ ନାହିଁ, ପେସିଭ ଭଏସ ହେଇଯାଉଛି। ଏଠି ହେଭ୍ ହବ ନା, ହେଭ୍ଟା ପ୍ଲୁରାଲ ପାଇଁ ଆସୁଛି, ହେଜ୍ ହେଇଯିବ right answer. Option B is your right answer. ବୁଝି ହେଲା? Clear? Next question number 9 try କରିବା। 60 years dash a long time for a country to grow and prosper. Try କରନ୍ତୁ। 60 years dash a long time for a country to grow and prosper. Is, are, were and shall. Which option is your right answer? 60 years ମାନେ କ'ଣ? ନମ୍ବର୍ସ ଅନୁସାରେ that is plural. 60 years numbers ଅନୁସାରେ ପ୍ଲୁରାଲ, ବଟ୍ ଏଇଟା କ'ଣ? ଏଇଟା ଡିନୋଟ କରୁଛି ଗୋଟେ ଟାଇମକୁ। କ'ଣ? ଗୋଟେ ଟାଇମ। 60 ଇୟର ହଉଛି ଗୋଟେ ଡ୍ୟୁରେସନ, ଗୋଟିଏ ଇୟର। ତ ଏଇ ଟାଇମଟା କ'ଣ? That is singular. ଠିକ ଅଛି। ଏଇ ଯୋଉ ଡ୍ୟୁରେସନଟାକୁ ସିଙ୍ଗୁଲାର ଭାବରେ କନସିଡର କରାଯିବ, ତ ଏଠି ଇଜ୍ ହେଇଯିବ ଆପଣଙ୍କ right answer. Okay, 60 years is a long time for a country to grow and prosper ହେଇଯିବ ଏହାର ରାଇଟ୍ ଆନ୍ସର। ଯେମିତି ପରୀକ୍ଷାରେ ଆସିଯିବ 10 miles, 10 miles dash a very long distance। କୁହନ୍ତୁ କ'ଣ ହବ? ଲଙ୍ଗ ଡିଷ୍ଟାନ୍ସ ଯଦି ପରୀକ୍ଷାରେ ଆସିବ କ'ଣ ହବ? ଏଠି 10 ମାଇଲ୍ସ ଅଛି, ଇଟ୍ ମିନ୍ସ କ'ଣ? ନମ୍ବର୍ସରେ ପ୍ଲୁରାଲ ଅଛି, ବଟ୍ ଏଠି ଡିଷ୍ଟାନ୍ସ ସେନ୍ସରେ କୁହାଯାଉଛି। ଡିଷ୍ଟାନ୍ସ ସେନ୍ସରେ କୁହାଯାଉଛି ମାନେ କ'ଣ? ଏଇ ଡିଷ୍ଟାନ୍ସ, ଲଙ୍ଗ ଡିଷ୍ଟାନ୍ସ। ଏଠି ବି କ'ଣ ଅଛି? ଲଙ୍ଗ ଟାଇମ୍, ମାନେ ଏଇ ଲଙ୍ଗ ଟାଇମ୍କୁ କନସିଡର କରାଯିବ, ଲଙ୍ଗ ଡିଷ୍ଟାନ୍ସକୁ କନସିଡର କରାଯିବ। ଏମିତି ଯଦି ସେଣ୍ଟେନ୍ସ ଆସୁଛି, ଏଠି ମଧ୍ୟ ସିଙ୍ଗୁଲାର ହିଁ ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଟ୍ରାଏ କରନ୍ତୁ। The crew dash rescued from the sunken ship. Sunken ମାନେ ଯୋଉଟା ୱାଟର ଗ୍ରାଉଣ୍ଡେଡ ହେଇଯାଇଛି। ଦ କ୍ରିଉ, କ୍ରିଉଟା ଗୋଟେ କ'ଣ କଲେକ୍ଟିଭ ସେନ୍ସରେ ଅଛି। ସବଜେକ୍ଟ କ'ଣ ହେଇଯିବ ଏଠି? ସିଙ୍ଗୁଲାର ହବ। ଦେନ୍ ଭର୍ବ ଆଲସୋ କ'ଣ ହବ? ସିଙ୍ଗୁଲାର ହବ। କୁହନ୍ତୁ, ୱେର୍ ତ ପ୍ଲୁରାଲ, ଏମ୍ ଆଇ ପାଖରେ ହିଁ ଆସିବ, ତ ଏଠି ୱାଜ୍ ହବ ନା ଇଜ୍ ହବ? ଯଦି ଇଜ୍ ହବ, ଏଇଟା ପ୍ରେଜେଣ୍ଟ ପାଇଁ, that is past ପାଇଁ। ଦେନ୍ ଆମେ ଏଇଠି କୋଉ ଟେନ୍ସଟି ୟୁଜ୍ କରିବା କେମିତି ଜାଣିବା? ଦେଖନ୍ତୁ, ରେସ୍କ୍ୟୁଡ୍ ଅଛି। ରେସ୍କ୍ୟୁଡ୍ ଅଛି ମାନେ ଏଇଟା ଭର୍ବର ଥାର୍ଡ ଫର୍ମରେ ଅଛି। ଭର୍ବର କ'ଣ ଅଛି ଏଇଟା? ଥାର୍ଡ ଫର୍ମରେ ଅଛି। ଇଟ୍ ମିନ୍ସ ବି ଭର୍ବ ସହିତ ଭର୍ବର ଥାର୍ଡ ଫର୍ମ ଆସୁଛି ମାନେ that is କ'ଣ? ପେସିଭରେ ଅଛି। ସେଣ୍ଟେନ୍ସଟି କ'ଣ ଅଛି? ପେସିଭରେ ଅଛି। ଦେନ୍ ମତେ କୁହନ୍ତୁ ୟାର ଟାଇମଟା କ'ଣ? ଭର୍ବର ଥାର୍ଡ ଫର୍ମ ମାନେ ସେଣ୍ଟେନ୍ସଟି ରହୁଛି ଆପଣଙ୍କର ପାଷ୍ଟର ଟାଇମରେ। ଯେହେତୁ ସେଣ୍ଟେନ୍ସଟି ପାଷ୍ଟର ଟାଇମରେ ରହୁଛି, priority should be past, that's why is କଟିଯିବ, ୱାଜ୍ ହେଇଯିବ right answer. Option A is your right answer. Okay, the crew was rescued from the sunken ship is your right answer. Next question number 11 try କରିବା। The word insolvent means, insolvent ର ଅର୍ଥ କ'ଣ ହବ କହିବା। Insolvent ର ଅର୍ଥ କ'ଣ ହବ କୁହନ୍ତୁ? Insolvent ର ଅର୍ଥ ହେଉଛି bankrupt. Option D is your correct answer. Bankrupt ହେଇଯିବା, ଦେବାଳିଆ ହେଇଯିବା ଯୋଉ ସେନ୍ସରେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 ଟ୍ରାଏ କରିବା। He was born with a silver spoon in his mouth. Find out the appropriate meaning of the above sentence. A silver spoon in his mouth ର meaning ଟା କ'ଣ ଆସୁଛି? He was born in a rich family ଆସିଯିବ। Option A is your right answer. Next, Raja Rammohan Roy was atheist. Choose the correct meaning of the underlined word. Atheist ମାନେ କ'ଣ? Non believer in God. Option D is your correct. Beware dash the pickpocket. Beware ସହିତ କେଉଁ ଫିକ୍ସ ପ୍ରେପୋଜିସନ ଆପଣ ୟୁଜ କରନ୍ତି? Of. Option B is your correct answer. Beware of the pickpockets. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15 ଟ୍ରାଏ କରିବା। I prefer death dash dishonor. Prefer ସହିତ ଆପଣ ଟୁ ୟୁଜ କରନ୍ତି କ'ଣ? Option C is your right answer. Prefer ସହିତ to. Next, he could not comply dash my demand. Comply ସହିତ କେଉଁ ଫିକ୍ସ ପ୍ରିପୋଜିସନ ଆସିବ? Comply with ଆସିଯିବ। Comply with ମନେ ରଖନ୍ତୁ। Next question number 17. I could not lay by anything for future due to my family compulsion. Lay by ର, lay by ହଉଛି ଗୋଟେ ଫ୍ରେଜାଲ ଭର୍ବ। ଏହାର ମିନିଂ କ'ଣ ଆସିବ? Lay by ମାନେ ସଞ୍ଚୟ କରିବା ସେନ୍ସରେ। ସେଭ୍ ହେଇଯିବ ଏହାର ରାଇଟ୍ ଆନ୍ସର। ଯଦି ପରୀକ୍ଷାରେ ଆସିବ ଲେ ଆଉଟ୍, ଲେ ଆଉଟ୍ ମାନେ କ'ଣ? That is structure. ଠିକ ଅଛି। ଯେମିତି ମୁଁ କହିବି layout of the house is very nice, it means କ'ଣ? That is ଘରର ଯୋଉ ବାହାର ଷ୍ଟ୍ରକ୍ଚରଟା ଅଛି ବହୁତ ସୁନ୍ଦର ଦେଖାଯାଉଛି। ସେମିତି ଲେ ଡାଉନ୍ ମାନେ କ'ଣ? ଲେ ଡାଉନ୍ ମାନେ ହେଉଛି ସରେଣ୍ଡର କରିବା ସେନ୍ସରେ, ଆତ୍ମସମର୍ପଣ କରିବା ସେନ୍ସରେ, ମନେ ରଖନ୍ତୁ। Next question number 18. The commission decided to abolish the prevailing system of the recruitment examination. Abolish ଉଚ୍ଛେଦ କରିବା ସେନ୍ସରେ। ତ ଏଇ abolish ର ଫ୍ରେଜାଲ ଭର୍ବଟା କ'ଣ ଆସିବ? Abolish ମାନେ ହେଉଛି do away with. Do away with is your right answer. Okay, do away with ହେଇଯିବ। Next question number 19. Find out the correct sentence, grammatically correct sentence କୁ choose କରିବା। Grammatically କୋଉଟା ଅଛି? ଯେତେବେଳେ ବି ସିନିୟର ଆସିବ, ଦେନ୍ ସିନିୟର ପରେ ମଧ୍ୟ ଆପଣ ଟୁ ୟୁଜ୍ କରିବେ। ସିନିୟର, ସୁପରିୟର, ଇଣ୍ଟରିୟର, ପଶ୍ଚରିୟର, ଏମିତି କିଛି ୱାର୍ଡ ପରେ କମ୍ପାରିଜନ ପାଇଁ ଦେନ୍ ୟୁଜ୍ ହବ ନାହିଁ, ଟୁ ୟୁଜ୍ ହବ। That's why option C is your correct. He is senior to me by 2 years is your right answer. Next question number 20 try କରିବା। Find out the sentence which is grammatically correct. Grammatically correct କ'ଣ ହେଇଯିବ ଆପଣଙ୍କର? As well as ହେଉଛି ଗୋଟିଏ କନେକ୍ଟର। ଯେମିତି କଞ୍ଜକ୍ସନ ଅଛି, ବଟ୍ ଯେତେବେଳେ ଗ୍ରୁପ ଅଫ ୱାର୍ଡସ୍ ଆସି ହେଉଛି, ସେଇଟା ଗୋଟେ କନେକ୍ଟର ଭାବରେ କାମ କରୁଛି। It's nothing but conjunction. ୟା ପୂର୍ବରୁ ଯୋଉ ସବଜେକ୍ଟିଭ କେସ୍ ରହିବ ଏବଂ ୟା ପରେ ମଧ୍ୟ ଗୋଟେ ସବଜେକ୍ଟିଭ କେସ୍ ରହିବ, ଅଲୱେଜ ଫାଷ୍ଟ ସବଜେକ୍ଟିଭ କେସ୍ ଅନୁସାରେ ହିଁ କ'ଣ ଆସୁଥିବ? ଭର୍ବଟି ଆସୁଥିବ। It means କ'ଣ? Option D is your correct. I as well as John am to blame is your right answer. ବୁଝିହେଲା? ତା ଥିଲା ଆପଣଙ୍କର ଇଂଲିଶର କ୍ୱେଶ୍ଚିନ୍ସ। ନେକ୍ସଟ ପାର୍ଟକୁ ଯିବା, ଜିକେ ର କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରିବା। In which state of India the Lipulekha Pass is located? Lipulekha Pass କେଉଁ ଷ୍ଟେଟରେ ଲୋକେଟେଡ ଅଟେ? ଲିପୁଲେଖା ପାସ୍ ଆପଣଙ୍କର ଉତ୍ତରାଖଣ୍ଡରେ ଲୋକେଟେଡ ଅଟେ। ନେକ୍ସଟ ଦୁଇଟି ଅପସନ ଅଛି, ଅରୁଣାଚଳ ପ୍ରଦେଶ, ସିକିମ। ପ୍ରଶ୍ନ ଆସିପାରେ ହିମାଚଳ ପ୍ରଦେଶ, ସିକିମ। ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶରେ ଆପଣଙ୍କର ଗୋଟିଏ ରହୁଛି ବାରାଲାଛା ପାସ୍, ନାଥୁଲା ପାସ୍ ଆଣ୍ଡ ରୋତାଙ୍ଗ ପାସ୍, ରୋତାଙ୍ଗ, ଠିକ ଅଛି। ସିକିମରେ ଆପଣଙ୍କର ରହିଛି ନାଥୁଲା, ଠିକ ଅଛି। ସିପକିଲାଟା ହିମାଚଳ ପ୍ରଦେଶ। ମୁଁ ପୁଣି ଥରେ କହିଦଉଛି, ହିମାଚଳ ପ୍ରଦେଶରେ ଆପଣଙ୍କର ଗୋଟିଏ ହେଉଛି ବାରାଲାଛା, ଆଉ ଗୋଟେ ସିପକିଲା, ଆଉ ଗୋଟେ ରୋତାଙ୍ଗ। ସିକିମରେ ଆପଣଙ୍କର that is Nathula, okay. And Jammu and କାଶ୍ମୀରରେ ଗୋଟିଏ ରହିଛି ଜଜିଲା, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ ନମ୍ବର 22 ଟ୍ରାଏ କରିବା। Dhaulagiri Hills are located on the banks of which of the following river? କୋଉ ନଦୀ କୂଳରେ ଧଉଳଗିରି ହିଲ୍ଟା ଲୋକେଟେଡ ଅଟେ? ଦୟା ନଦୀ କୂଳରେ। Option B is your right answer. Okay, ଦୟା ନଦୀ ହେଇଯିବ ରାଇଟ୍ ଆନ୍ସର। ସେଇଠି କଳିଙ୍ଗ ୱାର ହେଇଥିଲା 261 ବିଫୋର କ୍ରାଇଷ୍ଟରେ। ମୌର୍ଯ୍ୟ ଏମ୍ପାୟାରକୁ ଲିଡ୍ କରୁଥିଲେ ଅଶୋକ। କଳିଙ୍ଗ ଷ୍ଟେଟ୍ସ ମାନଙ୍କ ମଧ୍ୟରେ କଣ ହେଇଥିଲା? କଳିଙ୍ଗ ଯୁଦ୍ଧ ହୋଇଥିଲା 261 ବିସିରେ। ଆପଣ ଜାଣିଛନ୍ତି ଧଉଳି ହଉଛି, ଧଉଳି ଗୋଟେ ଶାନ୍ତି ସ୍ତୂପ, ଏହାକୁ କୁହାଯାଏ ପିସ୍ ପାଗୋଡା। ଧଉଳି କଣ କୁହାଯାଏ? ପିସ୍ ପାଗୋଡା କୁହାଯାଏ। Next question number 23. Which among the following states has the largest bauxite reserves in India? Largest bauxite reserves Odisha ପାଖରେ ରହିଛି। ଅପସନ ଏ ଓଡ଼ିଶା ହେଇଯିବ ଏହାର ରାଇଟ୍ ଆନ୍ସର। ଓଡ଼ିଶାର ମେଇନଲି କୋରାପୁଟ, ରାୟଗଡ଼ା ଆଣ୍ଡ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏହାର ଭଣ୍ଡାରଟା ଆପଣ ଦେଖିବା ପାଇଁ ପାଇବେ। ଓକେ, ଏଣ୍ଡ ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ, ଯାଜପୁରର ଗୋଟେ ଭ୍ୟାଲି ରହିଛି ସୁକିନ୍ଦା ଭ୍ୟାଲି, ବ୍ରାହ୍ମଣୀ ନଦୀ କୂଳରେ। ସେଇଠି ଯୋଉ କ୍ରୋମାଇଟକୁ ପ୍ରଡ୍ୟୁସ କରାଯାଉଛି, ମାନେ କଣ, ଯୋଉ ଖଣିଟା ଅଛି କ୍ରୋମାଇଟର, ପୁରା ହୋଲ କଣ୍ଟ୍ରିର, ଇଣ୍ଡିଆର 96% କ୍ରୋମାଇଟ ସେଇଠି ଗଚ୍ଛିତ ହେଇକି ଅଛି। ଓକେ, ଯାଜପୁରର ସୁକିନ୍ଦା ଭ୍ୟାଲି ମନେ ରଖିବା। Next question number 24. Which was the last language that was given the status of classical language? Last language କଣ ଥିଲା? ଛଅଟା ଲାଙ୍ଗୁଏଜରେ ଓଡ଼ିଆ ଥିଲା। Odia is your right answer. Okay, Odia ହେଇଯିବ ଏହାର right answer. Next, Paradip Port is located on the delta of which of the following river? Paradip Port ଆପଣଙ୍କର ଜଗତସିଂହପୁରରେ ମହାନଦୀ ଡେଲ୍ଟାରେ ଲୋକେଟେଡ ଅଟେ। Option C is your right answer. Who is the youngest president of India? Youngest president ହେଉଛନ୍ତି Neelam Sanjeev Reddy. Option D is your correct answer. Meghaduta is a lyric poem written by which among the following? ମେଘଦୂତକୁ କିଏ ଲେଖିଛନ୍ତି? ମେଘଦୂତକୁ ଲେଖିଛନ୍ତି କାଳିଦାସ। Option A is your right answer. Who got 31st Eklavya Puraskar in Odisha? Eklavya ପୁରସ୍କାର ପାଇଛନ୍ତି Devika Patra. Option D is your right answer. Where was the Utkal Sabha found in 1882 ରେ? ଉତ୍କଳ ସଭା 1882 ମସିହାରେ କଟକ ଠାରେ ପ୍ରତିଷ୍ଠା କରାଯାଇଥିଲା। Imphal is the capital of Manipur. ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ। After the confluence of Sankha River and South Koel River at Vedavyas, the combined river is known as, okay, it means ଶଙ୍ଖ ନଦୀ ଏବଂ କୋଏଲ ନଦୀଟା ବେଦବ୍ୟାସଠାରେ ଯୋଉ ମିଶିଛନ୍ତି, ସେଇଟା କୋଉ ନଦୀରେ? ସେଇଟା ବ୍ରାହ୍ମଣୀ ନଦୀରେ। Option C is your right answer. Ghumar is the folk dance of which of the following state? Ghumar ହେଉଛି ରାଜସ୍ଥାନର ଗୋଟିଏ ଲୋକନୃତ୍ୟ। The Second Battle of Panipat was held in Second Battle of Panipat ହେଇଥିଲା ଆପଣଙ୍କର 1556 ଏଡିରେ। Where was the Kheda Satyagraha held in 1918? 1918 ମସିହାରେ ଖେଡ଼ା ସତ୍ୟାଗ୍ରହଟା ଆପଣଙ୍କର ଗୁଜରାଟରେ ହେଇଥିଲା। Option D is your right answer. The number of seats in Legislative Assembly of Odisha is? Odisha ବିଧାନସଭାର ଆସନ ସଂଖ୍ୟା କେତେ? 147ଟି, ଲୋକସଭାରେ 21ଟି ଏବଂ ରାଜ୍ୟସଭାରେ 10ଟି। ଠିକ ଅଛି। Next, who appoints the member of the Odisha State Public Service Commission? Odisha State Public Service Commissioner ସଭ୍ୟମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଜ୍ୟପାଳ। ଅପସନ୍ ବି ଗଭର୍ଣ୍ଣର ହେଇଯିବ right answer. Who was the first lady Chief Minister of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। Who appoints the Chief Justice of Odisha High Court? Odisha ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ପ୍ରେସିଡେଣ୍ଟ, ରାଷ୍ଟ୍ରପତି ହେଇଯିବ ଏହାର right answer. The Chief Justice of Odisha High Court retires at the age of 62 years. The longest river of peninsular India ହେଉଛି ଗୋଦାବରୀ river. Option 2 is your right answer. Okay, next part କୁ ଯିବା। Question number 41. ମଣ୍ଡଳୀ ଶବ୍ଦର ପୁଲିଙ୍ଗ ଶବ୍ଦ କଣ ହବ କୁହନ୍ତୁ? ମଣ୍ଡଳୀର ପୁଲିଙ୍ଗ ହେଇଯିବ ମଣ୍ଡଳ। Option A is your right answer. ଚ, ଛ, ନ, ଠ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ? ଚ, ଛ, ନ, ଠ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ କେଉଁଟା ହେଇଯିବ? ଠ ହେଇଯିବ। Option B is your right answer. Okay, next, ଧିକ୍ ଶବ୍ଦ ଯୋଗ କଲେ କେଉଁ ବିଭକ୍ତି ହୁଏ? ଧିକ୍ ଶବ୍ଦରେ ଦ୍ୱିତୀୟା ବିଭକ୍ତି ହୁଏ। Option B is your right answer. ଅ ଔ ଏହି ଦୁଇଟି କି ପ୍ରକାର ସ୍ୱରବର୍ଣ୍ଣ? ଅ ଔ ଉଚ୍ଚାରଣ କରନ୍ତୁ, ଏଇଟା କଣ ହେଇଯିବ? କଣ୍ଠସ୍ଥ ସ୍ୱରବର୍ଣ୍ଣ ହେଇଯିବ ରାଇଟ୍ ଆନ୍ସର। ବିଦୁଷୀ ଶବ୍ଦ କାହାର ସ୍ତ୍ରୀଲିଙ୍ଗ? ବିଦୁଷୀ ହଉଛି ବିଦ୍ୱାନର ସ୍ତ୍ରୀଲିଙ୍ଗ। ନେକ୍ସଟ, ଗୋପାଳ ମୋ ଦ୍ୱାରା କାମଟି କରାଇଲା, ରେଖାଙ୍କିତ ପଦଟି କି ପ୍ରକାର କର୍ତ୍ତା? ଗୋପାଳ କାମଟି କରାଇଲା, ଗୋପାଳ ହେଇଯିବ କଣ? ପ୍ରଯୋଜକ କର୍ତ୍ତା। Option A is your correct answer. Rushikulya ଶବ୍ଦଟି କି ପ୍ରକାର ବିଶେଷ୍ୟ? ବିଶେଷ୍ୟ ଋଷିକୁଲ୍ୟା, ଋଷିକୁଲ୍ୟା ଗୋଟେ ନଦୀ, ଏଟା କଣ ହେଇଯିବ? ସଂଜ୍ଞାବାଚକ ବିଶେଷ୍ୟ। ମାଛ ପାଣିରେ ରହେ, ରେଖାଙ୍କିତ ପଦର ବଚନ ନିରୂପଣ କର। ମାଛ ପାଣିରେ ରହେ, ମାଛର ବଚନ କଣ ହେଇଯିବ? ମାଛ ମାନେ ପାଣିରେ ରହୁଥିବା ମାଛମାନଙ୍କୁ ବୁଝଉଛି, ବହୁ ବଚନ ହେଇଯିବ। Option A is your correct answer. ଗହୀର ଶବ୍ଦର ମୂଳ ତତ୍ସମ ରୂପଟି କଣ? ତତ୍ସମ ଆଉ ହେଉଛି ତଦ୍ଭବ, ସଂସ୍କୃତ ସହିତ ସମାନ ଏବଂ ସଂସ୍କୃତରୁ ଆସି ସେଇଟା ଯୋଉଟା ଓଡ଼ିଆ ହୋଇଛି ସେଇଟା ହେଉଛି ତଦ୍ଭବ। ଗହୀର ଶବ୍ଦର ମୂଳ ତତ୍ସମ ରୂପଟି ହେଉଛି ଗଭୀର। ଖେଚର ଶବ୍ଦଟି କେଉଁ ସମାସର ଦୃଷ୍ଟାନ୍ତ? ଖେଚର, ଚର ଅର୍ଥ ଚରିବା, କ୍ଷୟ ଅର୍ଥ ଆକାଶ। ଖେଚର ଶବ୍ଦଟା କଣ ହେଇଯିବ? ଅଲୁକ ସମାସ ହେଇଯିବ। Option C is your right answer. ଅରଣ୍ୟ ରୋଦନ ଏହି ରୂଢ଼ିର ଅର୍ଥ କଣ ହବ କୁହନ୍ତୁ? ଅରଣ୍ୟ ରୋଦନ ଏହି ରୂଢ଼ିର ଅର୍ଥ କଣ ହେଇଯିବ କହିବା କୁହନ୍ତୁ ଶୀଘ୍ର ଶୀଘ୍ର। ଅରଣ୍ୟ ରୋଦନ ହେଇଯିବ ବୃଥା ପ୍ରାର୍ଥନା। Option B is your right answer. Next, ଗାୟକ ଶବ୍ଦର ସନ୍ଧି ବିଚ୍ଛେଦ କରନ୍ତୁ। ଗାୟକ କଣ ହେଇଯିବ? ଗଈଯୁକ୍ତ ଅକ, ଗାୟକ। ନେକ୍ସଟ, ସମାନ ଉଦର ଯେଉଁମାନଙ୍କର ଏକ ପଦରେ ପ୍ରକାଶ କରିବା। ସମାନ ଉଦର ଯେଉଁମାନଙ୍କର ଏକ ପଦରେ କଣ ହବ କୁହନ୍ତୁ? ଏକ ପଦରେ ହେଇଯିବ କଣ? ସୋଦର। Option C is your right answer. ଦିଗନ୍ତର ସନ୍ଧି ବିଚ୍ଛେଦ କରନ୍ତୁ, କଣ ହେଇଯିବ? ଦିଗନ୍ତ ହେଇଯିବ ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ। ଜଗନ୍ନାଥର ସନ୍ଧି ବିଚ୍ଛେଦ କରିବା, ଜଗନ୍ନାଥ ହେଇଯିବ ଜଗତ ଯୁକ୍ତ ନାଥ, ଜଗନ୍ନାଥ। ସମ୍ବୋଧନରେ କେଉଁ ବିଭକ୍ତି ହୁଏ? ସମ୍ବୋଧନରେ ଆପଣଙ୍କର ପ୍ରଥମା ବିଭକ୍ତି ହୁଏ। Option D is your right answer. ଭାର୍ଯ୍ୟା ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଭାର୍ଯ୍ୟା ହେଉଛି ଭର୍ତ୍ତାର ସ୍ତ୍ରୀଲିଙ୍ଗ। ବାର୍ଦ୍ଧକ୍ୟ ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? ବାର୍ଦ୍ଧକ୍ୟ ଅବସ୍ଥା, ଅବସ୍ଥା ହେଲେ କଣ ହେଇଯିବ? ଗୁଣବାଚକ ବିଶେଷ୍ୟ ହେଇଯିବ। ଅନୁରାଗ ବିଶେଷଣ ପଦରେ ପରିଣତ କର। ଅନୁରାଗକୁ ବିଶେଷଣ ପଦରେ ପରିଣତ କଲେ କଣ ହେଇଯିବ? ଅନୁରକ୍ତ ହେଇଯିବ। ଅବଶେଷ ବିଶେଷଣ ପଦରେ ପରିଣତ କର, ଅବଶେଷ ହେଇଯିବ ଅବଶିଷ୍ଟ, ଅବଶିଷ୍ଟ। ଠିକ ଅଛି, ନେକ୍ସଟ ପାର୍ଟକୁ ଯିବା। ଆପଣଙ୍କର ମ୍ୟାଥର 20 କ୍ୱେଶ୍ଚିନ୍ସ ରହିଛି, 61 ଟୁ 80 ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ଟ୍ରାଏ କରିବା। The difference of 90% and 83% of a number is 175. Then ପ୍ରଶ୍ନ କହୁଛି find out 99% of the number. ତାହେଲେ ସେଇ ସଂଖ୍ୟାର 99% କେତେ ଆସିବ ଟ୍ରାଏ କରିବ। ଟ୍ରାଏ କଲେ ସମସ୍ତେ? ଓକେ, କେତେ ଆସିଲା ଆନ୍ସର? 90% and 83% ମଧ୍ୟରେ ଡିଫରେନ୍ସଟା କେତେ ମୋତେ କୁହ? 7%। ଆଣ୍ଡ ଏଇ 7%ଟା ହେଉଛି 175। ଦେନ୍ ପଚାରିଛି 99%। ଓକେ, ଏଠି 99%କୁ ମୁଁ 100% ନେଇଯାଉଛି। 100% ହେଇଯିବ କ'ଣ? That is 175 divided by 7 multiply 100। ଏଇଟା କେତେ ଯାଉଛି? 7 ଦୁଣେ 14, 35, 7 ପଞ୍ଚା 35। ତ 100% ଆସିଲା 2500। 100% ଯଦି 2500 ହେବ, ଦେନ୍ 1%ଟା କେତେ ହେଇଯିବ? 25। ତ 100ରୁ 1% ମାଇନସ୍ କଲେ 99%। ତ ଏଥିରୁ ମଧ୍ୟ that is କ'ଣ? 1 ମାନେ 25 ମାଇନସ୍ ହେବ, ତ 99% ଆସିଯିବ 2475 is your right answer. Option C is your right answer. ସମସ୍ତଙ୍କର ଆନ୍ସର ଆସିଛି, that is 27 2475 is your right answer. Next, question number 62. Find out the difference between 17% of 120 and 8% of 108 ର। 120 ର 17% means 17 by 100 minus 108 ର 8% means 8 by 100. Try କରନ୍ତୁ, କଟାକଟି କରନ୍ତୁ, କେତେ ଆସିବ? 0 କୁ 0 କଟିବ। ଓକେ, ଏଟା କେତେ ଯିବ? 12 ଇଣ୍ଟୁ 17, ଏଇଟା 6ରେ ଯିବ, ଏଟା 5ରେ ଯିବ। ଓକେ, ଏଇଟା କେତେ ଆସିବ ଦେଖନ୍ତୁ, ଆପଣଙ୍କର ଏଇଟା ଆସିଯିବ 102 ବାଇ 5 ମାଇନସ୍ that is 216 Bai 25। ଏଇଟା ମୁଁ ଲେଖିପାରିବି 20.4 minus 8.64। ତ କେତେ ଆସିବ? That is 11.76 is your right answer. 11.76 is your right answer. Next question number 63 try କରିବା। How many hours is 20% of 40% of 4 hours in 20 minutes? ଦେଖନ୍ତୁ, 4 hours ମାନେ କ'ଣ? That is ଯଦି ମୁଁ ମିନିଟରେ କନଭର୍ଟ କରିବି, 6 ଚଉକୁ 24, 240 ପ୍ଲସ୍ 20 ମିନିଟ୍, 260। 260 ମଲ୍ଟିପ୍ଲାଏ 20% ମାନେ 1 by 5, और ଏଇଟାକୁ ନିଅନ୍ତୁ 20 by 100 multiply 40% means 40 by 100। 0 କୁ 0 କଟିବ, 0 କୁ 0 କଟିଲା, ଦେନ୍ 0 କୁ 0 କଟିଲା, that is 2 ପଞ୍ଚା 10, ତ 26 ଗୁଣନ 4 ବାଇ 5। ଏଇଟା ମୁଁ କ'ଣ କରିଛି? ମିନିଟ୍ରେ କନଭର୍ଟ କରିଛି, ତ ଆୱାରରେ କନଭର୍ଟ କରିଦେବି, ଡିଭାଇଡେଡ଼ ବାଇ 60 କରିବି। ଓକେ, ଦେନ୍ କଟାକଟି କରନ୍ତୁ, ଏଇଟା 4 15, ଦେନ୍ 26 ବାଇ 75, 15 ପଞ୍ଚା 75 ଆୱାର ଆସିବ ଏହାର right answer. 26 by 75 hour, option B is your right answer. Next question number 64. The rate of sugar having increased by 25%, Seema purchased 1 kg less than before with rupees 100. What is the present rate sugar per kg? ବହୁତ ଇଜି କ୍ୱେଶ୍ଚନ। 25% ମାନେ ହେଉଛି 1 by 4. It means ପ୍ରଥମେ 4 ଥିଲା, ଏଟା 5 ହେଇଗଲା। 4ଟା କ'ଣ ହେଇଗଲା? 5 ହେଇଗଲା। ତ ଡିଫରେନ୍ସଟା କେତେ? 1। ତ ଏଇ 1ଟା ହେଉଛି that is 100। 1 ଯଦି 100 ହବ, ଦେନ୍ 4 କେତେ ହେଇଯିବ? ଦେଖନ୍ତୁ, 100 amount by quantity କରିବେ, 4 initially 25 ଆସିଯିବ ଏହାର right. Option C is your right answer. Next question try କରିବା, question number 65. The average age of 25 boys ହେଉଛି 15। ତ 20 multiply 15 କଲେ sum ଟା କେତେ ଆସିଯିବ? 375। ଦେନ୍ ପ୍ରଥମ 12 ଜଣଙ୍କର 14.5, 12 ଗୁଣନ 14.5 କଲେ that is ଆସୁଛି ଆପଣଙ୍କର 174। ଏବଂ ଫାର୍ଷ୍ଟ ଆଣ୍ଡ ଲାଷ୍ଟ କହିଛି, ତ ଲାଷ୍ଟ 12 ଜଣଙ୍କର କେତେ ଆସିବ? That is 15.5 ଆସିଯିବ। ତ 15.5ଟା କଲେ କେତେ ଆସିବ? 186 ଆସୁଛି। ଏଇ ଦୁଇଟା ଏଡ୍ କରନ୍ତୁ, କେତେ ଆସିବ ଏଇଟା? 360 ଆସିବ। ତ 375 minus 360, which is 15 is your right answer. Okay, option C is your right answer. Option C ସମସ୍ତଙ୍କର ଆନ୍ସର ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 66 ଟ୍ରାଏ କରନ୍ତୁ। Question number 66. Shyam borrowed rupees 10,000 from a bank at an interest rate 10% and lent the same second person କୁ at a 13% interest rate. How much profit he will earn after 5 years after repaying bank loan? Try କରିବା। ପ୍ରଶ୍ନ କ'ଣ କହିଛି? ଶ୍ୟାମ କ'ଣ କଲା? 10 ଶତକଡ଼ା ହାରରେ ବ୍ୟାଙ୍କରୁ 10,000 ଟଙ୍କା ଲୋନ୍ କଲା, ମାନେ କରଜ କଲା, ଏବଂ ସେ କ'ଣ କରୁଛି ନା 13 ଶତକଡ଼ା ହାରରେ ଦୁଇ ଜଣ ଲୋକଙ୍କୁ ସେ ସେଇଟା ଦେଇ ଦଉଛି। ଦେଲା ପରେ 5 ବର୍ଷ ଶେଷରେ ସେ କ'ଣ କରୁଛି? ବ୍ୟାଙ୍କ ଲୋନଟା ପରିଶୋଧ କରୁଛି, ଓକେ, ପେ କରୁଛି। ତାହେଲେ ତାର ମାନେ କେତେ ଟଙ୍କା ଲାଭ ହେଲା ସେ ପଚାରିଛି। କେମିତି ହବ? କ୍ୱେଶ୍ଚିନ୍ ନମ୍ବର 66 ଟ୍ରାଏ କରିବା। କରିପାରିବା ସମସ୍ତେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପରସେଣ୍ଟେଜ, that is 5 year କଥା କୁହାଯାଉଛି। 5 ଇୟର କଥା କୁହାଯାଉଛି ମାନେ ମୁଁ ଟ୍ରିକ୍ କହୁଛି, ଆପଣ ତ ଫର୍ମୁଲା ୟୁଜ୍ କରି କରିପାରିବେ। ଟ୍ରିକ୍ ଦେଖନ୍ତୁ, 5 ଇୟର କଥା କୁହାଯାଉଛି ମାନେ କ'ଣ? 10କୁ 5ରେ ଅଲୱେଜ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଇୟରରେ ମଲ୍ଟିପ୍ଲାଏ କଲେ କେତେ ଆସୁଛି? 50% ଆସିଲା। ଏଇ 50%ଟା ହେଉଛି ଆପଣଙ୍କର that is SI. 50%ଟା କ'ଣ? SI। But ଏଇଠି କ'ଣ ଅଛି? ପ୍ରିନ୍ସିପାଲ। 50%ର ଅର୍ଥ ହେଉଛି 50/100। ତ ଏଇଠି କ'ଣ? ଏଇଟା ହେଉଛି ପ୍ରିନ୍ସିପାଲ, 100 ହେଉଛି ଆପଣଙ୍କର 10,000। 100ଟା କେତେ? 10,000 ମିନ୍ସ ଏଇଟା କେତେ ଟାଇମ୍? ଏଇଟା 100 ଟାଇମ୍। 50ଟା ମଧ୍ୟ କ'ଣ 100 ଟାଇମ୍ କରନ୍ତୁ, କେତେ ଆସିଯିବ? That is 5000 ଆସିଯିବ। ତ ଏଇଠି କ'ଣ 5000 ଆସିଲା। ପୁଣି ଥରେ ଗିଭେନ୍ ଅଛି, ସେ ଯେତେବେଳେ ଦୁଇ ଜଣଙ୍କୁ ଦଉଛି 13 ଶତକଡ଼ାରେ, 10%ରେ ସେ କ'ଣ କରିଛି? ଇଣ୍ଟରେଷ୍ଟ କରିଛି ଏବଂ 13 ଶତକଡ଼ାରେ ଦେଇଛି, ମାନେ କେତେ ଇୟର ପାଇଁ? 5 ଇୟର ପାଇଁ। ତ 13 ଶତକଡ଼ା 5 ଇୟର ପାଇଁ ମାନେ କେତେ? That is 65। 13 multiply 5, ଟାଇମ୍କୁ rate of interest ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ? 65%। It means 65 by 100, that is 100ଟା ହେଉଛି ଆପଣଙ୍କର କେତେ? 10,000। ଏଟା କେତେ time? That is 100 time. Okay, ତ ଏଇଟା ମଧ୍ୟ କ'ଣ ହେଇଯିବ? 100 ଟାଇମ୍ ହେଇଯିବ। କେତେ ଆସିବ? 6500 ଆସିଯିବ। It means ଏଇଠି ଭଲ ଭାବରେ ବୁଝନ୍ତୁ, 6500 ମାଇନସ୍ 5000, 6500 ମାଇନସ୍ 5000 କରିଦିଅନ୍ତୁ, ଆନ୍ସର ଆସିବ। କେତେ ଆସିବ ଏଇଠି ଦେଖନ୍ତୁ, 5000 1000 6500, that is 1500 ହେଇଯିବ ଏହାର ରାଇଟ୍ ଆନ୍ସର। ତାହେଲେ ପ୍ରଫିଟ୍ କେତେ ହେବ? 1500। Option B is your right answer. ବୁଝିହେଲା? ଏମିତି କ୍ୱେଶ୍ଚିନ୍ସ ଆସିଲେ କରିହେବ। ଏଇଟା ହେଉଛି ଆପଣଙ୍କର short approach. Okay, next question number 67 try କରନ୍ତୁ। What is the rate of interest if the principal amount becomes 3 times including the principal and interest is 20 years?
Try କରିବା। ସେ ପଚାରୁଛି ମୂଳଧନଟା କ'ଣ ହେଉଛି, 20 ବର୍ଷରେ ସୁଧ ଓ ମୂଳ ମିଶିକି ମୂଳଧନର 3 ଗୁଣା ହୋଇଯାଏ, ତାହେଲେ ପଚାରିଛି ସୁଧ ହାରଟା କେତେ?
କେମିତି କରିବା? It means ପ୍ରଥମେ ଯଦି 1 ଥିଲା, that is 3 ହେଲା। ଏଇ ଯୋଉ ଡିଫରେନ୍ସଟା, ଏଇଟା ହେଉଛି ପ୍ରିନ୍ସିପାଲ, ଏଇଟା ହେଉଛି ଆପଣଙ୍କର ଆମାଉଣ୍ଟ, ଏଇଠି 2 ହେଉଛି କ'ଣ? That is SI. 2 ହେଉଛି SI। ଏଇଟା କେତେ ଇୟରରେ ହେଉଛି? ଏଇଟା କେତେ ଇୟରରେ? 20 ଇୟରରେ ଗିଭେନ୍ ଅଛି। ଓକେ, ଦେନ୍ ଏଠି ସଲ୍ଭ କରନ୍ତୁ। 2 into 100 by principal ହେଉଛି 1 into 20,
1 into 20, 0 କୁ 0 କଟିଲା, ଦେନ୍ 2, that is କେତେ ଆସିଯିବ?
10% is your right answer. ଆସିଛି ସମସ୍ତଙ୍କର? Option A is your right answer. Option A 10% ଆସିବ ଏହାର right answer. Next question number 68 try କରିବା।
ଟ୍ରାଏ କରନ୍ତୁ question number 68. If certain principal is double in 20 year, କ'ଣ ହଉଛି? ଡବଲ ହଉଛି କେତେ ବର୍ଷରେ? 20 ବର୍ଷରେ। How many year will it takes for the principal to multiply 4 times? 4 times ସେ କେତେ ବର୍ଷରେ ହବ? ସିମ୍ପଲ କଥା, ଏଇଟା 2ର ପାୱାର କେତେ ହବ? 2ର ପାୱାର 2, ଯାହା ପାୱାର ଆସିବ that is 20 multiply 2 କରନ୍ତୁ, that is your 40 year is your right answer. ସମସ୍ତଙ୍କର ଆନ୍ସର ଆସିଛି, 40 years is your right answer. Next question number 69 try କରିବା। Question number 69 try କରନ୍ତୁ। In how many years the interest on principal amount of rupees 2500 3 ଶତକଡ଼ାରେ will be equal to the interest at 7% for 5 ବର୍ଷ ପାଇଁ on principal amount rupees 1500? ତାହେଲେ ଏଇଠି ସମୟଟା ପଚାରିଛି। ପ୍ରଶ୍ନ ବୁଝିଲା? ପ୍ରଶ୍ନ କହୁଛି ଦେଖନ୍ତୁ, କେତେ ବର୍ଷରେ 3 ଶତକଡ଼ାର ସୁଧଟା କ'ଣ ହବ? 2500 ମୂଳଧନର ସୁଧ ହେଉଛି ପୁଣି 1500 ଟଙ୍କା ମୂଳଧନରେ ଏବଂ 7 ଶତକଡ଼ା ସରଳ ସୁଧ ତ 5 ବର୍ଷର ସୁଧ ସହିତ ସମାନ ହବ। ତ ସେ ସମୟଟା ପଚାରିଛି। ଟ୍ରାଏ କରନ୍ତୁ। Which option is your right answer? Question number 69.
ଏଇଠି କ'ଣ ଗିଭେନ୍ ଅଛି ଦେଖନ୍ତୁ, that is 7% 5 year given ଅଛି। ମୁଁ କହିଥିଲି ଆପଣଙ୍କୁ ଯେତେବେଳେ ବି 5 ଇୟର ଯଦି ଗିଭେନ୍ ରହିବ and rate of interest given ରହିବ, ପ୍ରଥମେ ମଲ୍ଟିପ୍ଲାଏ କରାଯିବ। ତ ମଲ୍ଟିପ୍ଲାଏ କଲେ କେତେ ଆସିଲା ଏଇଟା? 35%। 35% ମାନେ କ'ଣ? 30/100। ଏଇଟା ହେଉଛି ଆପଣଙ୍କର ପ୍ରିନ୍ସିପାଲ, ଏଇଟା ହେଉଛି ଆପଣଙ୍କର ଇଣ୍ଟରେଷ୍ଟ। ଓକେ, ତ ଏଇଠି 100ଟା 100 ଗିଭେନ୍ ଅଛି ନା, that is କେତେ? 1500। 100 ହେଉଛି ଆପଣଙ୍କର 1500। ତ ଏଇଟା କେତେ ଟାଇମ୍? That is 0 କୁ 0 କଟିବ, 0 କୁ 0 କଟିବ, that is 15 time. ଏଇଟା ହେଉଛି ଆପଣଙ୍କର 15 ଟାଇମ୍। ଏଇଟା ମଧ୍ୟ 15 ଟାଇମ୍ କରନ୍ତୁ। 35 ଗୁଣନ 15 କଲେ କେତେ ଆସୁଛି? 525 ଆସିଯିବ। 525 ଆସିଗଲା। ଦେନ୍ ପ୍ରଶ୍ନ ପଚାରିଛି 3%ରେ 2500 ମାନେ ଏଇଟା ଇଣ୍ଟରେଷ୍ଟ ଆସିଗଲା। ତ 525 multiply 100 divided by principal ହେଉଛି 2500 multiply, ଦେନ୍ ଏଇଠି ଟାଇମ୍ ଆସିଯିବନି, 0 କୁ 0 କଟିବ, 0 କୁ 0 କଟିଲା, ଦେନ୍ 25 2 50, 25 1 50, 25 1 25, 3 7, 7% is your right answer. 7%, sorry 7 year ନା ଇୟର ପଚାରିଛି, 7 year is your right answer. Okay, ବୁଝିହେଲା? Option is your right answer. Next question number
70 try କରନ୍ତୁ, ଟ୍ରାଏ କରନ୍ତୁ question number 70.
Ajay borrowed some money from Rashmi at 5% simple interest per annum and was freed of debt repaying rupees 8,800 after 2 years. How much interest did he pay?
Try କରନ୍ତୁ। ଅଜୟ କ'ଣ କରିଛି? 5 ଶତକଡ଼ା ସରଳ ସୁଧରେ କିଛି ଟଙ୍କା ରଶ୍ମି ଠାରୁ ଲୋନ୍ କରିଛି। ଓକେ, ଠିକ ଅଛି। ନେକ୍ସଟ 2 ବର୍ଷ ପରେ ସେ 8,800 ଟଙ୍କା ଦେଇ ଲୋନ୍ଟାକୁ କ'ଣ କଲା? କ୍ଲୋଜ୍ କଲା, ମାନେ ଋଣ ପରିଶୋଧ କଲା। ତେବେ ସୁଧ ବାବଦକୁ ଅଜୟ କେତେ ଟଙ୍କା ଦେଲା ରଶ୍ମିକୁ? How much interest did he pay? ଇଣ୍ଟରେଷ୍ଟଟା କେତେ କାଲକୁଲେଟ୍ କରନ୍ତୁ। କେମିତି କରିବା?
ସିମ୍ପଲ କଥା। ଏଇଠି ଆପଣଙ୍କର 2 ଇୟର ଗିଭେନ୍ ଅଛି, that is 5%। ମତେ କୁହନ୍ତୁ, ମୁଁ କହିଛି ଆପଣଙ୍କୁ ବାରମ୍ବାର ଟ୍ରିକ୍, 5 ଗୁଣନ 2 10 ଶତକଡ଼ା, that is କେତେ? 1/10। ମିନ୍ସ ଯଦି ପ୍ରିନ୍ସିପାଲ 10 ହେଉଛି ତାହେଲେ ଏମାଉଣ୍ଟ କ'ଣ ହେବ ଏଇଠି? ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ଏମାଉଣ୍ଟ ହେଇଯିବ 11। ତ 11ଟା ହେଉଛି ଆପଣଙ୍କର 8,800। ତ ଏଇଟା କେତେ ଟାଇମ୍? That is 800 time ନା, 800 ଟାଇମ୍। ଓକେ, ଯଦି ଏଇଟା 800 ଟାଇମ୍ ହେଉଛି 11 ଅଷ୍ଟା 88, 800 ଟାଇମ୍ ହେଲେ ଏଇଟା କେତେ ହେଇଯିବ? That is 800 ହେଇଯିବ। ଏଇଟା ଯଦି 800, ଏଇଟା 8000 ହେଇଯିବ, ଏଇଟା ବି 8000 ହେଇଯିବ। ଦେନ୍ ଡିଫରେନ୍ସଟା କେତେ କୁହନ୍ତୁ? 800। ଦେନ୍ ସେ ସୁଧ ବାବଦକୁ କେତେ ଦେଇଛି? 800 ଟଙ୍କା ଦେଇଛି। Rupees 800 is your right answer.
Okay, next question number 71 try କରନ୍ତୁ। At what rate of simple interest per annum certain principal amount will be double in 8 years?
8 year ରେ ଡବଲ ହେଇଯାଉଛି, ମାନେ 1 ଟା କ'ଣ ହଉଛି? ଡବଲ ହଉଛି। ଇଣ୍ଟରେଷ୍ଟ କେତେ? 1। କେତେ ଇୟର ରେ? 8 ଇୟର ରେ। ତ 1 ହଉଛି ଇଣ୍ଟରେଷ୍ଟ ମଲ୍ଟିପ୍ଲାଏ 100, ପ୍ରିନ୍ସିପାଲ ହଉଛି 1, 1 ମଲ୍ଟିପ୍ଲାଏ ଟାଇମ୍ ହଉଛି 8। କେତେ ହେଇଯିବ ଏଟା? That is 12.5% is your rate of interest. Option B is your right answer. Next question number 72 try କରିବା। Rakesh lent Prakash rupees 8750 at simple interest 7%. How much interest will he get in 3 years?
3 years ର interest ପଚାରିଛି।
7 ଶତକଡ଼ା 3 year ରେ ମାନେ 7 ତିରିକି କେତେ ଆସିଲା? 21%। 21% ମାନେ କେତେ କୁହନ୍ତୁ? 21 ବାଇ 100। ତ 100 ର ଭ୍ୟାଲୁ that is principal ହଉଛି 8750। That is ଏଇଟା କେତେ ଟାଇମ୍? 0 କୁ 0 କଟିଲା, that is 87.5 times. ଏଇଟା ମଧ୍ୟ କ'ଣ ହବ? ମଲ୍ଟିପ୍ଲାଏ କରନ୍ତୁ 87.5 times, 21 into 87.5 times କଲେ କେତେ ଆସିଯିବ? ଏଇଟା ଯାହା ଆସିବ that is your କ'ଣ ଇଣ୍ଟରେଷ୍ଟ ପଚାରିଛି, ତ ଏଇଟା ହେଉଛି ଇଣ୍ଟରେଷ୍ଟ। ଆସିବ ଦେଖନ୍ତୁ, ଯାହା ଆସିବ that is your right answer. ଏଇଟା କମେଣ୍ଟ ସେକ୍ସନରେ ଜଣାଇବେ ୟାର ଆନ୍ସର କେତେ ଆସୁଛି। 87.5 into 21 କରାଯିବ। I think rupees 1837 ଆସିପାରେ। ଓକେ, ଏଟା ଟିକେ ଟ୍ରାଏ କରିବେ, କାଲକୁଲେସନ୍ କରିବେ ନିଜେ। Question number 73.
What is the amount of principal and interest of rupees 860 in 2 year, 2 paisa per rupee per month? Try କରନ୍ତୁ। Per rupee per month. Per rupee ମାନେ କ'ଣ? That is 2 paisa per rupee ମାନେ 2 by 100,
that is 2%, 2 by 100 ରୁପିଟା।
Okay, 1 rupee 100 ପଇସା, ତ 2 ରୁପିଟା କ'ଣ ହେଇଯିବ? That is 2 by 100 ହେଇଯିବ।
କ୍ଲିୟର? ତ ସେଇ ଅନୁସାରେ ଟ୍ରାଏ କରନ୍ତୁ। What is the amount ପଚାରିଛି, ଆମାଉଣ୍ଟ କେତେ ଆସିବ? ପ୍ରିନ୍ସିପାଲ କେତେ? That is 860 multiply 2 multiply that is 2 year. ଏଇଟା ମନ୍ଥରେ ପଚାରିଛି ନା, ତ ଏଟାକୁ 2 ଇୟରଟାକୁ 24 ମାସ ନେଇଯିବା, ବାଇ 100 କଲେ କେତେ ଆସିଲା ଏଇଟା? ଏଇଟା କଟାକଟି କରନ୍ତୁ, 2 ପଞ୍ଚା 10, ଦେନ୍ 86 ଇଣ୍ଟୁ 24 ବାଇ 5, 86 ଇଣ୍ଟୁ 24 ବାଇ 5 କରିବା, କେତେ ଆସୁଛି?
କେତେ ଆସୁଛି ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 73। ଓକେ, ଟ୍ରାଏ କରନ୍ତୁ, ୟାର ଆନ୍ସର କେତେ ଆସିବ ଦେଖନ୍ତୁ। ଏଇଟାକୁ ସିମ୍ପଲ ଖାଲି ଆପଣ କାଲକୁଲେସନ କରିବେ, ଯାହା ଆସିବ that is your right answer. Next question number 74. If the difference between compound interest and simple interest
on a certain money at 5% per annum 2 years is rupees 5, what is the amount of the principal? Try କରନ୍ତୁ। Rate of interest ହେଉଛି ଆପଣଙ୍କର ଦେଖନ୍ତୁ R given ଅଛି, that is 5%, time ହେଉଛି that is 2 year, ଏବଂ difference CI minus SI ର difference given ଅଛି rupees 5। ତ କେମିତି କରାଯିବ? ଆପଣ ଫର୍ମୁଲା ୟୁଜ୍ କରିପାରିବେ। Okay, P into R square by R by 100 ର whole square. Otherwise ଦେଖନ୍ତୁ ୟାର ଆପ୍ରୋଚ୍, 5% ମାନେ ହେଉଛି 1 by 20, 2 year କହିଛି ମାନେ ୟାର ସ୍କୋୟାର କରାଯିବ। କେତେ? ୟାର ସ୍କୋୟାର କଲେ that is 400 ଆସିଲା 2 ଇୟର। ଓକେ, ତ ପ୍ରଥମେ 1 by 20 ଯିବ, ଏଥିରେ ମଧ୍ୟ 1 by 20 ଯିବ, that is କେତେ ଆସିଲା? 20 20। ଯେହେତୁ ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ ଆସିବ, ଏଥିରେ ବି 1 by 20 ଯିବ, that is କେତେ? 1। ତ ଏଇଟା ହେଉଛି CI SI ର ଡିଫରେନ୍ସ। 1 ଗିଭେନ୍ ଅଛି 5, 1ଟା ଯଦି 5 ହବ, ଦେନ୍ କ'ଣ ପଚାରିଛି? ପ୍ରିନ୍ସିପାଲ ପଚାରିଛି। ତ 400ଟା କେତେ ହେଇଯିବ? 400 ଗୁଣନ 5, ₹2000 is your right answer. Answer ଆସିଛି ସମସ୍ତଙ୍କର, ₹2000 is your right answer. Next question number 75 try କରନ୍ତୁ। The difference between SI and CI of certain amount at interest 10% 3 year rupees 93. ଏଇଟା ହେଉଛି difference. What is the amount ପଚାରିଛି।
ସେମ୍ କ୍ୱେଶ୍ଚିନ୍ କରିହବ, କିଛି ଅସୁବିଧା ନାହିଁ।
ଦେଖନ୍ତୁ କ'ଣ କହିଛି ଏଠି, that is rate of interest ହେଉଛି 10%, ଟାଇମ୍ ହେଉଛି ଆପଣଙ୍କର 3 year and CI SI CI ର ଡିଫରେନ୍ସଟା ହେଉଛି that is 93। ମତେ କୁହନ୍ତୁ, 10% ମାନେ 1 by 10, ୟାର କ୍ୟୁବ୍ କଲେ କେତେ ଆସିବ? 1000। 1000 କଲେ 3 ଇୟର ପାଇଁ ନେବା। ଟ୍ରିକ୍ କ'ଣ? That is 1 by 10 ବାହାରିବ, ଥରେ ବାହାର କରିବେ, ଦୁଇଥର ଲେଖିବେ। 1000ର 1 10 କେତେ ଆସିବ? 100। ଥରେ ବାହାରିଲା, ଏଟାକୁ ଦୁଇଥର ଲେଖାଯିବ। ପୁଣି ଥରେ ଏଥିରେ କ'ଣ ହବ? 1 by 10 ବାହାରିବ, ଥରେ ବାହାର କରିବେ, ଦୁଇଥର ଲେଖିବେ, କେତେ ଆସିବ? 10 10 10। ଥରେ ବାହାରିଲା, ଦୁଇଥର ଲେଖାହେଲା। ପୁଣି ଏଥିରେ 1 by 10 ଆସିବ, that is କେତେ ଆସିଲା? 1। ତ ଡିଫରେନ୍ସଟା କୋଉଟା? ଡିଫରେନ୍ସଟା ହେଉଛି ଆପଣଙ୍କର ଏଇଟା, ଏଇଟା ହେଉଛି ଡିଫରେନ୍ସ ଆଣ୍ଡ ଏଇଟା ହେଉଛି ଆପଣଙ୍କର SI। 10 10 10, it means 31 ର ଭ୍ୟାଲୁ ହେଉଛି that is 93। ତ 1 ର ଭ୍ୟାଲୁ କେତେ ଆସିବ? 3 ଆସିବ। 1 ର ଭ୍ୟାଲୁ ଯଦି 3 ହବ, ଦେନ୍ ପ୍ରିନ୍ସିପାଲ ବାହାର କରିବା। ଓକେ, ପ୍ରିନ୍ସିପାଲ ପଚାରିଛି କି? ପ୍ରିନ୍ସିପାଲ ଯଦି ପଚାରିଛି, ଦେନ୍ 100 1000ଟା କେତେ ଆସିଯିବ? Multiply 3, that is 3000 is your right answer. Okay, 3 3 3000 option ରେ ଅଛି କି? Option C is your right answer. Clearly ବୁଝି ହେଲା, କିଛି ଅସୁବିଧା ନାହିଁ। ଓକେ, ଯିବା next question, question number 76 try କରନ୍ତୁ। What shall be the amount including compound interest if rupees 1500 is invested at the interest rate of 7% in 2 years? Try କରନ୍ତୁ। 2 year ରେ rate of interest given ଅଛି 7%, principal given ଅଛି, principal given ଅଛି, then ପଚାରିଛି ବାହାର କରିବେ, କେତେ ଆସିବ ଏହାର right answer? Amount ପଚାରିଛି, amount ଟା କ'ଣ ଆପଣଙ୍କର? ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ କରନ୍ତୁ। ଆପଣ ଜାଣିଛନ୍ତି କମ୍ପାଉଣ୍ଡ ଇଣ୍ଟରେଷ୍ଟର 2 ଇୟରର ରେସିଓଟା କେତେ? 2 ଇୟରର ରେସିଓଟା ହେଉଛି 2:1। ଓକେ, 2 ଇୟରର ରେସିଓଟା 2:1, ଦେନ୍ 7% ବାହାରିବ। 1500ର 7% ବାହାର କରନ୍ତୁ, କେତେ? 1500ର 7% ଆସିବ 15 ସତନା 105, ଗୋଟିଏ ଇୟରର। ପୁଣି ଥରେ 7%, that is କେତେ ଆସିବ? 7%ଟା ଆସିବ ଆପଣଙ୍କର 105 ଗୁଣନ 7 ବାଇ 100 ହେଲେ କଟୁଛି କେତେ? 5 2 10, 5 1 21, 5 50, 7, 7.3, 7.3 ଆସୁଛି କି? 7.3 ଆସିଲା। ଦେନ୍ ଏଥିରେ କ'ଣ ହବ? 2 ମଲ୍ଟିପ୍ଲାଏ ହବ, ଏଥିରେ 1 ମଲ୍ଟିପ୍ଲାଏ ହବ। ଏଇଟା କେତେ ଆସିବ ଆପଣଙ୍କର? 210, that is ଏଇଟା ଆସିବ 7.3, ଏଇଟା ଆପଣଙ୍କର 7.3 ରହିବ। ଯଦି 7.3 ରହୁଛି, ଏଡ୍ କରନ୍ତୁ, କେତେ ଆସୁଛି ଏଇଟା? 217.3 ରହିବ, 35 ବୋଧେ ଆସୁଥିବ। 35 କଲେ 217.35। ଏଇଟା ହେଉଛି ପ୍ରିନ୍ସିପାଲ, ଏଇଟା ହେଉଛି ଆପଣଙ୍କର କ'ଣ? That is CI. Amount ପଚାରିଛି, ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ କେତେ ହେଇଯିବ? 1500 ପ୍ଲସ୍ 217.35, 1500 200, 1700 ପଏଣ୍ଟ କେତେ ଆସିବ ଏଇଟା? 1700 point 1717.35 is your right answer. 1717.35, option A is your right answer. Option A ଆସିଛି କି ଦେଖନ୍ତୁ, ଅପସନ୍ ଏ ହୋଇଯିବ ଏହାର right answer. Okay, next question number 77 try କରିବା। In how many years rupees 6250 will earn compound interest
Of rupees 510 if saved in bank at interest rate of 4% per annum. କେମିତି କରିବା? କେମିତି କରିବା? ଟ୍ରାଏ କରନ୍ତୁ। ଦେଖନ୍ତୁ, ପ୍ରଥମେ କେତେ ଥିଲା ଆପଣଙ୍କର? ପ୍ରିନ୍ସିପାଲ ହେଉଛି 6250, ଇଣ୍ଟରେଷ୍ଟ ହେଉଛି ଆପଣଙ୍କର କେତେ? ସିଆଇଟା ହେଉଛି 510। ଏଡ୍ କରନ୍ତୁ, ଆମାଉଣ୍ଟ କେତେ ଆସିବ? That is 6760 ହେଉଛି ଆମାଉଣ୍ଟ। It means ପ୍ରଥମେ 6250 ଥିଲା, ସେଇଟା 6760 ହେଇଗଲା। That is 4% ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। 4% ମାନେ କେତେ? 1/25। ତାର ମଲ୍ଟିପ୍ଲାଇଂ ଫ୍ୟାକ୍ଟରଟା କେତେ ହେବ? That is 26/25। ଏଠି ଜିରୋକୁ ଜିରୋ କଟିଲେ କ'ଣ ହେବ? ୟାର ସ୍କୋୟାର କଲେ ଆସୁଛି। ସ୍କୋୟାରଟା ହେଉଛି କ'ଣ? Time. That is 2 years is your right answer. 2 years ସମସ୍ତଙ୍କର ଆନ୍ସର ଆସିଛି କି? 2 years is your right answer. Next question number 78 try କରିବା। What will be the amount of compound interest if rupees 8000 is lent at simple interest rate of 5% for 3 years? 8000 ହେଉଛି ଆପଣଙ୍କର ପ୍ରିନ୍ସିପାଲ। ମୋତେ କୁହନ୍ତୁ, 3 ଇୟରର କମ୍ପାଉଣ୍ଡ ଇୟର ଇଣ୍ଟରେଷ୍ଟର ରେସିଓଟା ହେଉଛି 3:3:1। କେତେ ଯିବ? 5% ଯିବ। 8000ର 5%, 5%ଟା କେତେ ଆସିବ? ମାନେ 1/20। 8000 ଇଣ୍ଟୁ 1/20 କେତେ ଆସୁଛି? 400। ପୁଣି ଏଥିରେ 1/20 ଯିବ। 1/20 ଗଲେ କେତେ ଗଲା? 20 ଆସିଲା। ପୁଣି ଏଥିରେ 1/20, that is 1. 1 multiply 3 multiply 3, that is ଚାରି ତିରିକି 1260, that is 1. 1261 is your right answer. 1261, option C is your right answer. Question number 79 try କରନ୍ତୁ। Try କରନ୍ତୁ question number 79, which option is your right answer? A person borrowed 5000 from a bank at a compound interest of 10% to purchase a water pump. What amount money will he repay the bank after 3 years to be free of the debt? ଦେଖନ୍ତୁ, କିଛି ନୁହଁ, ସିମ୍ପଲ ଆପଣଙ୍କୁ ପଚାରିଛି ଏଇଠି କେତେ ଏଇଟା ବାହାର କରିବା ପାଇଁ କହିଛି ନା, ଏଇଟା ବାହାର କରିବା ପାଇଁ, ଆମାଉଣ୍ଟ ବାହାର କରିବା ପାଇଁ କହିଛି, because ସେ କେତେ ପେ କରିବ, ମାନେ ମୂଳଧନ ଆଉ ସୁଧ ମିଶେଇକି ସମୂଳଧନଟା ପେ କରିବ। 5000ର ସିଆଇ ବାହାର କରନ୍ତୁ, କେତେ ଇୟର? 3 ଇୟରରେ। ରେସିଓଟା କ'ଣ ଆସିବ? 3:3:1। ଟ୍ରିକ୍ କଥା ମୁଁ କହୁଛି। 5000 କେତେ ଅଛି? 10% ମାନେ 1/10। 5000 1/10 କେତେ? 500। ତ ୟାର ପୁଣି 1/10 ଆସିବ, that is 50। ପୁଣି ୟାର 1/10 ଆସିବ, that is 5। ତ 1 3 3, that is କେତେ ଆସୁଛି ଏଇଟା? 1500। ଏଇଟା ଆସୁଛି ଆପଣଙ୍କର 150, that is 5, 1655। ତ 5000 ପ୍ଲସ୍ 1655 କେତେ ହେଇଯିବ? 6655 rupees is your right answer. 6655 rupees ସେ କ'ଣ କରିବ? ପେ କରିବ। Okay, amount. Next ମ୍ୟାଥର last question try କରିବା। A shopkeeper sold two articles and earned profit 20% and suffered loss 20%. Okay, ଦୁଇଟା ଆର୍ଟିକଲ କୁ ବିକିଲା, ଗୋଟେରେ 20% ପ୍ରଫିଟ୍ ହେଲା ଆଉ ଗୋଟେରେ 20% ଲସ୍ ହେଲା। Then what was the percentage of profit or loss in the business?
Mostly ଏଇ ଟାଇପ୍ କେସ୍ ଗୁଡ଼ାରେ no profit or no loss ଆସୁଛି, ବଟ୍ ଆପଣ ଦେଖନ୍ତୁ ରାଇଟ୍ ଆନ୍ସର କ'ଣ ଆସୁଛି। ମୋଷ୍ଟ ଅଫ୍ the କେସ୍ରେ ଆପଣଙ୍କର ନୋ ପ୍ରଫିଟ୍ ନୋ ଲସ୍ ଆସିବ ଯଦି ଆପଣ କାଲକୁଲେଟ୍ କରିବେ, because କ୍ୱେଶ୍ଚିନ୍ସର ସେନ୍ସ ଅନୁସାରେ ତ ନୋ ପ୍ରଫିଟ୍ ନୋ ଲସ୍ ହେଉଛି। ବଟ୍ ଟ୍ରାଏ କରନ୍ତୁ, କାଲକୁଲେସନ୍ କରନ୍ତୁ, ରାଇଟ୍ ଆନ୍ସର କ'ଣ ହେବ କମେଣ୍ଟ ସେକ୍ସନରେ ଜଣାନ୍ତୁ। Okay, next question, question number 81, ଆପଣଙ୍କର ରିଜନିଂର କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରିବା। ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର କ୍ୱେଶ୍ଚିନ୍ସ ଟ୍ରାଏ କରନ୍ତୁ। Some x are m, all w are x. Venn diagram ରେ ରିପ୍ରେଜେଣ୍ଟ କରିପାରିବା। ଦେଖନ୍ତୁ, ସମ୍ x ଟା ହେଉଛି ଆପଣଙ୍କର m, ଏଇଟା x, ଏଇଟା ମୁଁ m ନେଲି। ଏଣ୍ଡ କହିଛି all w are x। All w ଟା କ'ଣ ଅଟେ? X ଅଟେ ଏବଂ ସମ୍ x ଟା m ଅଟେ। ମାନେ ଫାଇନାଲି ଏଇ ଡାଇଗ୍ରାମଟା ଆସିଲା ଆପଣଙ୍କର। କନକ୍ଲୁଜନ କହୁଛି some m are not w, not କହିଛି, ହବନି, କଟିଲା ନେଗେଟିଭ। No w is m, ପୁଣି ଥରେ negative because statement is positive, ହଉନାହିଁ। Some m are not x,
ଏଇଟା ମଧ୍ୟ ହବ ନାହିଁ। Means none of the conclusion follow ହେଇଯିବ right answer. Option A is your right answer. Question number 82 try କରିବା। Statement: all sweets are food. ସମସ୍ତ ସୁଇଟ୍ କ'ଣ ଅଟେ? ଫୁଡ ଅଟେ। And all food are healthy. ସମସ୍ତ ଫୁଡ କ'ଣ ଅଟେ? ହେଲ୍ଦି ଅଟେ। All sweets are healthy, all sweets are healthy ହେଇପାରିବ, ଏଇଟା ଫଲୋ ହବ। Some healthy are sweets ହେଇପାରିବ, ସମ୍ ହେଲ୍ଦିଟା ମଧ୍ୟ ସୁଇଟ୍ସ ହେଇପାରିବ, ଏଇଟା ମଧ୍ୟ ଫଲୋ ହବ। So both conclusion 1 and 2 follow is your right answer. Option A is your right answer. Next question number 83 try କରନ୍ତୁ। Question number 83 try କରିବା। In a certain code language, restrict is written as CTRISTRE, string is written as NGTIARST, and mountain is written as INTAUNMO. What is the code for the word envelope in the code language? Which option is your right answer? ଦେଖନ୍ତୁ, restrict ଆପଣ ଯେକୌଣସି ଗୋଟିଏ ୱାର୍ଡକୁ ନେଇକି ଲଜିକଟା ବାହାର କରିପାରିବେ। CT କ'ଣ ଅଛି? ଏଣ୍ଡରେ ଅଛି, ତ ଏଇଠି CT ଆସିଲା। ଦେନ୍ ୟା ପରେ କ'ଣ ଅଛି? RI ଅଛି, ଦେନ୍ RI ଆସିଲା। ଦେନ୍ କ'ଣ ଅଛି? ST ଅଛି, ଦେନ୍ ST ଅଛି। ମାନେ ଟୁ ପେୟାର କରାଯାଇଛି ଏବଂ ରିଭର୍ସ ଅର୍ଡରରେ ଲେଖାଯାଇଛି ଆଣ୍ଡ ଫାଷ୍ଟ ପେୟାରକୁ ଲାଷ୍ଟ ପେୟାରରେ ଲେଖାଯାଇଛି। ସେଗୁଡ଼ା ମଧ୍ୟ ଏଜ୍ it is ଆସିବ। ଏନଭଲପର କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। PE, ତାପରେ LO, ତାପରେ VE, then EN. Option B is your correct. Next question number 84 fill କରିବା। ଓକେ, ଏଇଠି ଆପଣଙ୍କର କୋଉ ଫିଗର ଆସିବ? ଆପଣ ଡିରେକ୍ସନ ସେନ୍ସରେ ନେଇପାରିବେ। ପ୍ରଥମେ କୋଉ ଡିରେକ୍ସନରେ ଅଛି? That is ଗୋଟିଏ ଏଇଠି କ'ଣ ଅଛି ଦେଖନ୍ତୁ, ଏରୋ ଅଛି, that is south direction. Then north ଡିରେକ୍ସନକୁ ଗଲା ଦୁଇଟା ଏରୋ, ସରି, ୱେଷ୍ଟକୁ ଗଲା ଦୁଇଟା ଏରୋ। ଯେତେବେଳେ ସେ ନର୍ଥକୁ ଯାଉଛି ତିନୋଟି ଏରୋ, ଇଷ୍ଟକୁ ଆସିଲା ବେଳେ ଚାରୋଟି ଏରୋ ହେଇଯିବ। ଇଷ୍ଟକୁ ଆସିବ ଚାରୋଟି ଏରୋ। କୋଉ ଅପସନ୍? ଅପସନ୍ ସି ରେ ଅଛି। ଇଷ୍ଟକୁ ଆସିବ, ଏଇଠି କ'ଣ ଏଇ ପ୍ରକାର ଫିଗର ରହିବ, that is ଏଇଟା ହବ ନାହିଁ। ଏଇଟା ମଧ୍ୟ କ'ଣ ଅଛି? ଫିଗର ନାହିଁ। Option C is your correct. Next question number 85 try କରନ୍ତୁ। 14D is to G94, then L16S ଟା ହଉଛି G25U, W64R ଟା କେତେ ଆସିବ? W64R କେତେ ଆସିବ ଟ୍ରାଏ କରିବା। Which option is your right answer? ଏଠି କୋଉ ଲଜିକ କାମ କରୁଛି? 14, ଏଇଟା 14 ନୁହଁ, ଏଟାକୁ କରନ୍ତୁ I କରିଦିଅନ୍ତୁ। I କଲେ ହିଁ ହବ, because ସବୁଗୁଡ଼ାରେ ଲେଟର ଅଛି ନା, ତ ଏଟାକୁ I ନେଇଯିବା। I for D, I for D ହେଉଛି। କୋଉ ଲଜିକଟା କାମ କରୁଛି ଦେଖନ୍ତୁ। ପରୀକ୍ଷାରେ ଏମିତି କ୍ୱେଶ୍ଚିନ୍ସ ହିଁ ଆସିବ, ଓକେ, because mental ଏବିଲିଟିର ପ୍ରଶ୍ନ, ଆପଣଙ୍କୁ ପ୍ରେସର ହ୍ୟାଣ୍ଡେଲ କରି ଶିଖିବାର ଅଛି। କ୍ୱେଶ୍ଚିନ୍ ନମ୍ବର 85 ଟ୍ରାଏ କରିବା। ଟ୍ରାଏ କଲେ ସମସ୍ତେ? 85 କୋଉ ଲଜିକଟା କାମ କରୁଛି ଦେଖିବା। ଦେଖନ୍ତୁ, ଏଠି I ମାନେ 9 4 D, 9 4 D, 9 4 D। ନେକ୍ସଟଟା ହେଉଛି 7 9 F, I 4 D ଅଛି ନା, that is ଏଇଟା ହେଉଛି 9 4 ଡିଟା ହେଉଛି ପୁଣି ଥରେ 4। କୋଉ ଲଜିକ କାମ କରୁଛି? ସିରିଜ ତ ହବନି, because ଏଇଟା ଏଇଠି ଯୋଉ ଲଜିକଟା କାମ କରୁଛି, ଏଇଠି ଯୋଉ ଲଜିକଟା କାମ କରୁଛି, ଏଇଠି ମଧ୍ୟ ସେଇ ଲଜିକଟା କାମ କରିବ। ଏଇଟା କ'ଣ ହଉଛି? That is G9F ହଉଛି, ମାନେ ଏଇଟା ହଉଛି 796, 796। ଦେଖନ୍ତୁ, 9ଟା କ'ଣ ହଉଛି? 7 ହଉଛି। 9 7 ହେଲା ମାନେ -2 ହେଲା। ପୁଣି 4ଟା, ଏଇଟା ହଉଛି 2ର ସ୍କୋୟାର, ଏଇଟା ହଉଛି 3ର ସ୍କୋୟାର। 4ଟା 6 ହେଲା ମାନେ +2 ହେଲା। ଓକେ, ଜାଣି ହେଲା। ଦେଖନ୍ତୁ, ହେଇଯିବ ଏଥର ଡବ୍ଲ୍ୟୁ, ଏଇଟା ମଧ୍ୟ ସେମିତି ହିଁ ହେଇଥିବ। W64R ଅଛି, ଦେନ୍ ପ୍ରଥମେ କ'ଣ ହବ? -2 ହବ, ମାନେ 23ଟା ହେଇଯିବ ଆପଣଙ୍କର 21। ଏଇଟା ହଉଛି 8ର ସ୍କୋୟାର ହେଲେ ଏଇଟା 9ର ସ୍କୋୟାର ହବ, ମାନେ 81 ଆସିବ ଏଇଠି।
ଦେନ୍ ଏଇଠି ଆର୍ ହେଉଛି 18 ପ୍ଲସ୍ 2 20 ଆସିଯିବ। It means କ'ଣ? ୟୁଟା ହେଉଛି ୟୁ 81 ଟି, ଏଇଟା ହେବ 9ର ସ୍କୋୟାର। Option U 81 T is your right answer. Next, find the mirror image. ୟାର ମିରର ଇମେଜଟା କୋଉଟା ଆସିବ? Which option? Mirror image ଆସିଯିବ ଆପଣଙ୍କର option C is your correct answer. ଦେଖନ୍ତୁ, option C is your right answer. Next question number 87 try କରିବା। 87 ଟ୍ରାଏ କରନ୍ତୁ, ଏଇ ସିରିଜଟିକୁ ଫିଲ୍ କରନ୍ତୁ। ଓକେ, ଟିକେ କମ୍ପ୍ଲିକେଟେଡ୍ ରହିଛି because ଆପଣଙ୍କୁ ଭଲ ଭାବରେ ନୋଟିସ୍ କରିବାର ଅଛି ଫିଗରରେ କେଉଁ ପାର୍ଟରେ କ'ଣ ଚେଞ୍ଜେସ୍ ହେଉଛି। Question number 87। ଏଇଠି କ'ଣ ହେଲା? ଗୋଟେ ରେକ୍ଟାଙ୍ଗେଲ ଏଡ୍ ହେଲା, ଦେନ୍ ଏଇଠି ରେକ୍ଟାଙ୍ଗେଲ ଏଡ୍ ହେଲା, ସାର୍କିଲ୍ ଏଡ୍ ହେଲା, ସାର୍କିଲ୍ ଏଡ୍ ହେଲା, ତ ଷ୍ଟାର ଏଡ୍ ହେଇଛି। ତ ଏଇଠି ମଧ୍ୟ କ'ଣ ଷ୍ଟାର ହିଁ ଏଡ୍ ହେବ। ନେକ୍ସଟ ଗୋଟେ ଷ୍ଟାର ଆପଣଙ୍କର ଏଡ୍ ରହିବ। ଓକେ, ଦେଖନ୍ତୁ ପ୍ରତ୍ୟେକରେ ଷ୍ଟାର ଅଛି, ପ୍ରତ୍ୟେକରେ ଷ୍ଟାର ଅଛି। ଏଠି କୋଉ ଲଜିକଟା କାମ କରୁଛି? Question number 87। Always ଏଇଟା ମିଡିଲ ପାର୍ଟକୁ ଆସୁଛି। ଏଇ ପାର୍ଟରେ ଯୋଉଟା ରହୁଛି ଏଇଟା ମିଡିଲକୁ ଆସିଲା, ଏଇଟା ବି ପୁଣି ଥରେ କ'ଣ ହଉଛି? ମିଡିଲକୁ ଆସୁଛି। ତ ଏସ୍ଟା ବି କ'ଣ ହେଲା? ମିଡିଲକୁ ଆସିଲା, ମାନେ ଏଇଟା ବି କ'ଣ ହବ? ମିଡିଲକୁ ଆସିବ, ଏଇଠି ମିଡିଲରେ ରହିବ। ଦେଖନ୍ତୁ ଏଇଟା କଟିଗଲା, ଏଇଠି ମିଡିଲରେ ନାହିଁ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଏଇଠି ଯୋଉଟା ରହୁଛି ଏଇ ଟପକୁ ଯାଉଛି, ଏଇଠି ଯୋଉଟା ରହୁଛି ଏଇ ଟପକୁ ଯାଉଛି, ଏଇଠି ଯୋଉଟା ରହୁଛି ଏଇ ଟପକୁ ଯାଉଛି, ଏଇଠି ଯୋଉଟା ରହିବ ଏଇ ଟପକୁ ଯିବ। ମିନ୍ସ ପ୍ଲସଟା କ'ଣ ହବ? ଏଇ ଟପକୁ ଯିବ। ପ୍ଲସଟା ଟପକୁ ଗଲା। ପ୍ଲସ୍ କୋଉଠି ଅଛି ଦେଖନ୍ତୁ, ଏଇଠି ମଧ୍ୟ ପ୍ଲସ୍ ନାହିଁ, ଏଇଠି ମଧ୍ୟ। Option B is your correct. ବୁଝିହେଲା? ତ ଆପଣ ଏଇ ଆପ୍ରୋଚରେ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 88 ଟ୍ରାଏ କରନ୍ତୁ। 144, ଦେନ୍ ଏଇଟା 200, ମାନେ ଏଇଟା ହେଉଛି କେତେ? 12ର ସ୍କୋୟାର, 15ର ସ୍କୋୟାର, 16ର, 12ର ସ୍କୋୟାର, 15ର ସ୍କୋୟାର, 12ର ସ୍କୋୟାର, 15ର ସ୍କୋୟାର, 3 ଡିଫରେନ୍ସ, 13ର ସ୍କୋୟାର, 16ର ସ୍କୋୟାର, 3 ଡିଫରେନ୍ସ। ଆଉ 361ଟା ହେଉଛି ଆପଣଙ୍କର 19ର ସ୍କୋୟାର, ଦେନ୍ ଏଇଠି 16ର ସ୍କୋୟାର ହେଇଯିବ, ଏଇଟା ହେଉଛି 19ର ସ୍କୋୟାର, ଏଇଠି ହେଉଛି 3 ଡିଫରେନ୍ସ ହେଇଯିବ, ତ 256 ହେଇଯିବ right answer. Option C is your right answer. Next question number 89 try କରିବା। PG ଟା ହେଉଛି ଆପଣଙ୍କର that is PM, ତାହେଲେ AB କ'ଣ ହବ? PG ହେଲେ ଏଇଟା 16 7 22 13, 7 6 13, 16 6 22, 2 6 8, 2 6 8 H, ଦେନ୍ 1 ପ୍ଲସ୍ 6 7, GH ହେଇଯିବ right answer. GH is your right answer. Next question number 90 try କରିବା।
In a certain code language, FAINT coded as 21 20 14 9 16. Okay,
ତ ଏଇଠି ମାନେ ଜାଣି ହେଲା, ଟି ଟା ହେଉଛି ଆପଣଙ୍କର 20, N ହେଉଛି 14, I ହେଉଛି 9, A ହେଉଛି 1, F ହେଉଛି 16। It means
ଆପଣଙ୍କର ଯୋଉ ଫେଇଣ୍ଟ ୱାର୍ଡ ଅଛି ତାର ଲାଷ୍ଟ ଲେଟରକୁ, ଲାଷ୍ଟ ଲେଟରର ପୋଜିସନ ନମ୍ବରଟା ପ୍ରଥମେ ଲେଖାଯାଇଛି।
ତ ଏଇଟା ଦେଖନ୍ତୁ GRME, ଏଇଟା ହେଉଛି 5। ଓକେ, ଏଇଟା ମଧ୍ୟ ସେଇ ଲଜିକଟା କାମ କରୁଛି। ଦେନ୍ POIL କ'ଣ ହବ? POIL, L ଟା କେତେ? 12, I ଟା ହେଉଛି 9, 15, 16, 12 9 15 16, 12 9 15 16। Option B is your right answer. Next question number 91 try କରିବା।
By interchanging the given two numbers, ମାନେ not digit, ଦୁଇଟା number, which of the following equation will be correct?
ମାନେ ଆପଣଙ୍କୁ 44 ଜାଗାରେ ଯଦି 99 and 99 ଜାଗାରେ ଯଦି 44 କରାଯିବ, ତାହେଲେ କୋଉ ଇକ୍ୱେସନଟା କରେକ୍ଟ ଆସିବ ଟ୍ରାଏ କରିବା। ଟ୍ରାଏ କରନ୍ତୁ, ଇଣ୍ଟରଚେଞ୍ଜ କରନ୍ତୁ, ଦୁଇଟା ଇକ୍ୱେସନ ଅଛି। ଏଠି ଆପଣଙ୍କର ଅପସନ୍ 1ରେ ହିଁ କରେକ୍ଟ ଆସିଯିବ, ଅପସନ୍ 2 ହବନି। ଏଠି ଆପଣ ଯଦି 19 ରଖିବେ, ଏଠି 44 ଯଦି ରଖୁଛନ୍ତି, ଏଇଟା ହରଣ କରନ୍ତୁ, ଏଠି ହରଣ କରିବେ, that is ଦେନ୍ ଆପଣଙ୍କର ଅପସନ୍ 1 ଆସିଯିବ, ମାନେ option B, only 1 is your right answer. Okay, ତ ଏଇଟା ଆପଣ ଯଦି କାଲକୁଲେଟ୍ କରିବେ ଆସୁନାହିଁ। Next question number 92।
ଏଇ ଫିଗରଟା କୋଉ ଅପସନରେ ଏମ୍ବେଡ୍ ହେଇପାରିବ, ମାନେ କୋଉ ଅପସନରେ ହିଡେନ୍ ହେଇକି ଅଛି, ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 92ର ଅପସନ୍ 1ରେ ହିଁ ଅଛି। ଦେଖନ୍ତୁ, ଅପସନ୍ 1ରେ ହିଁ ଅଛି ଏଇ figure. Okay, option 1 is your right answer. Next question number 93. ଏଇ ଫିଗରଟା କୋଉ ଫିଗରରେ ହିଡେନ୍ ହେଇକି ଅଛି? Rotation is not allowed. Clear ଅଛି ନା? Option C is your right answer. Next question number 94. G F K L O L S O ପରେ କ'ଣ ଆସିବ? ଜି ଏଫ୍ ଦେଖନ୍ତୁ, ଜି ଟା କ'ଣ ହଉଛି? କେ ହଉଛି। 7 11 4 ବଢିଲା, ତାପରେ 11 4 15, 15 4 19, 19 4 23, ମାନେ ଡବ୍ଲ୍ୟୁ ଆସିଯିବ। ସବୁଗୁଡ଼ା କଟିଲା। ଅପସନ୍ ବି ଅର୍ ସି ହବ। ଅପସନ୍ ବି ଅର୍ ସି ହେଲେ କ'ଣ ହଉଛି ଏଠି ଦେଖନ୍ତୁ, ଛଅଟା ହଉଛି 9, 3 ବଢିଲା, 9 3 12, 12 3 15, 15 3 18, ଡବ୍ଲ୍ୟୁ ଆର୍ ଆସିବ ରାଇଟ୍ ଆନ୍ସର। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 95 ଟ୍ରାଏ କରିବ, ଟ୍ରାଏ କରନ୍ତୁ। 95, 5 people P Q R S and T are sitting in a straight row ରେ ପାଞ୍ଚ ଜଣ ନା, P Q R S T, 1 2 3 4 5, facing north କୁ ଅଛନ୍ତି, no matter. Q sits to the immediate left of S. S ର ଲେଫ୍ଟ ରେ କିଏ ରହିବ? Q ରହିବ। Only three people sit between R and T. R ଆଉ T ମଧ୍ୟରେ ତିନି ଜଣ ବସିବେ। P sits immediate left of T. ୟାର immediate left ରେ କିଏ ବସିବ? P ବସିବ। Who sits middle of the row? It means ଦେଖନ୍ତୁ, R ରହିଲା 1 2 3, 1 2 3 ହେଲେ ଏଠି T ରହୁଛି, T ର ଲେଫ୍ଟ ରେ P ରହିବ, P ରହିଲେ ଏଠି S, ଏଠି Q। Okay, S ର କ'ଣ ହଉଛି, ମାନେ ଗୋଟେ ସ୍ପେସ୍ ଛାଡ଼ିବାର ଅଛି, ତାହେଲେ ମିଡିଲ ରେ କିଏ ରହିଲା? S ରହିଲା। Option D is your right answer. Option D, middle row ରେ କିଏ ରହିବ? S ରହିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 96, ତାର ୱାଟର ଇମେଜଟା କ'ଣ ଆସିବ ଟ୍ରାଏ କରନ୍ତୁ। TY6L452 ର ୱାଟର ଇମେଜ କ'ଣ ଆସିବ ଟ୍ରାଏ କରିବା। ଅପସନ୍ ବି ହେଇଯିବ। ଓକେ, ଏଇଟା ହେଉଛି ଆପଣଙ୍କର water image. Okay, next question number 97 try କରନ୍ତୁ। TRACK ଟା ହେଉଛି IAYPR, ଦେନ୍ ଏଇ ଲଜିକଟା ଯାହା କାମ କରୁଛି କୋଉ ଅପସନରେ ସେଇଟା ଆସିବ? ଏଇଠି ଯୋଉ ଲଜିକଟା କାମ କରୁଛି କୋଉ ଅପସନରେ ସେଇଟା ଆସିବ ଦେଖନ୍ତୁ। ଏଠି କୋଉ ଲଜିକଟା କାମ କରୁଛି? TRACK ଟା ହେଉଛି ଆପଣଙ୍କର IAYPR, ମାନେ 20ଟା କ'ଣ ହେଉଛି? 18, 20ଟା 18, ଆରଟା କ'ଣ ହେଉଛି? 16, 18ଟା 16, ଏଟା ୱାଇ ହେଉଛି, ଜିଟା ଏ ହେଉଛି, ଏ 9 ହେଉଛି। ଓକେ, ମାନେ ରିଭର୍ସ ଅର୍ଡରରେ ଅଛି। କ୍ଲିୟର? ଯଦି ରିଭର୍ସ ଅର୍ଡରରେ ରହୁଛି ତାହେଲେ ଏଠି କୋଉ ଲଜିକଟା କାମ କରୁଛି? PQRST, PQRST, PQRS, Q ଟା କ'ଣ ହଉଛି? S ହଉଛି, B ଟା ତ P ହଉନି, N ଟା ବି P ହଉନି, EFG ଏଇଟା ମଧ୍ୟ ହଉଛି, ଦେଖିବା। Then RT, RST, C B A, option B ହିଁ I think right answer ହବ। ଅପସନ୍ ରିଭର୍ସ ଅର୍ଡରଟା କାମ କରୁଛି, ଠିକ ଅଛି, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର, because ଏଇଠି ଯୋଉ ଲଜିକଟା କାମ କରିବ ଏଇଠି ମଧ୍ୟ ସେଇ ଲଜିକଟା କାମ କରିବାର ଅଛି, ଏଇଠି ସିରିଜ କିଛି ମ୍ୟାଟର କରୁନି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 98 ଟ୍ରାଏ କରନ୍ତୁ। Question number 98, 7 athletes A B C D E F and G participate in a race. E is ahead of A but behind F. E କ'ଣ A ର ଆଗରେ ଅଛି କିନ୍ତୁ F ର ପଛରେ ଅଛି, ମାନେ ଆମେ ରେସ୍ଟା ଯଦି ଏଇ ପଟରୁ କନସିଡର କରିବା, ଏଇଠି ମନେକର A ରହିଲେ A ର ଆଗରେ E ଅଛି, ଓକେ, ମାନେ ମୁଁ ଏଇପଟୁ ରେସ୍ଟା, ମାନେ ଏଇଟା ଫାଷ୍ଟ ପୋଜିସନ୍ ଧରନ୍ତୁ, ବଟ୍ ଏଫ୍ ର ପଛରେ ଅଛି। Okay, D is ahead of only two athletes. D କ'ଣ ଦୁଇ ଜଣଙ୍କର ଆଗରେ ଅଛି, ମାନେ ଡି ଆଗରେ ଆଉ ଦୁଇ ଜଣ ଅଛନ୍ତି। G is the running last, ତା ଅର୍ଥ କ'ଣ? ଜି ଲାଷ୍ଟରେ ପୁରା ଅଛି, ମାନେ ଏଇଠି ରଖିଦିଅନ୍ତୁ, ଜି ଲାଷ୍ଟରେ ଅଛି, ଠିକ ଅଛି, ଜି ଲାଷ୍ଟରେ ଅଛି। 1 2 3 4 5 6 7, 1 2 3 4 5 6, G ପୁରା ଲାଷ୍ଟରେ ରହିଲା, that is confirm. F is not the first. F କ'ଣ ଫାଷ୍ଟରେ ନାହିଁ? F ଫାଷ୍ଟରେ ନାହିଁ ମିନ୍ସ that is କ'ଣ ହେଇଯିବ? ଆଉ କିଏ ରହିଲା? F କୁ ସେକେଣ୍ଡରେ ଯଦି ରଖିବା ତାହେଲେ କିଏ ରହୁଛି? ଆଉ B ରହୁଛି, B ରହିଯିବ ଏଇଠି। Okay, C is running behind only two athletes. ଦୁଇ ଜଣ ଆଥଲେଟଙ୍କ ରନିଂ ବିହାଇଣ୍ଡ, ମାନେ C ଏଇଠି ରହିଲା, clear? And which athlete running fourth position ରେ କିଏ ଅଛି? ଫୋର୍ଥ ପୋଜିସନରେ ଯଦି ରହୁଛି, ଦେଖନ୍ତୁ ଇଟା ଏ ର ଆଗରେ ରହିବ, ଇଟା କ'ଣ ହବ? ଏ ର ଆଗରେ ରହିଲେ ତାହେଲେ ଏଇଠି ଇ ରହିଲେ ହିଁ, ଏଇଠି ଏ ରଖନ୍ତୁ, ଏଇଠି ଡି ରଖନ୍ତୁ, ତାହେଲେ କ'ଣ ହଉଛି? ଦୁଇ ଜଣଙ୍କ ମଧ୍ୟରେ ଡିଟା କ'ଣ ଦୁଇ ଜଣଙ୍କ ମଧ୍ୟରେ ରହୁଛି। ଦେନ୍ ପଚାରିଛି ଫୋର୍ଥ ପୋଜିସନରେ, first, second, third, fourth. Fourth ପୋଜିସନରେ କିଏ ଅଛି? ଇ ଅଛି। Option B is your right answer. ବୁଝିହେଲା? ସିମ୍ପଲ, ଏଇ ଟାଇପ୍ କ୍ୱେଶ୍ଚନ୍ସ ଆପଣ ଇଜିଲି କରିପାରିବେ। ପଢ଼ିବେ ପୁରା ମାନେ ଆଟେଣ୍ଟିଭଲି ବୁଝିବେ, ସେ ଅନୁସାରେ ଯିବେ ଆପଣ। Next question number 99. In a certain code language, SCD is coded as 12, BEA is coded as 10. How will ECG? ଏଗୁଡ଼ା ମଲ୍ଟିପ୍ଲାଇ ହେଇଛି ଆଉ କ'ଣ? 1 ମଲ୍ଟିପ୍ଲାଇ 3 ମଲ୍ଟିପ୍ଲାଇ 4 12, 2 ମଲ୍ଟିପ୍ଲାଇ 5 ମଲ୍ଟିପ୍ଲାଇ 1 10, 5 ମଲ୍ଟିପ୍ଲାଇ 3 ମଲ୍ଟିପ୍ଲାଇ 7, 15 ସତନା 105 ଆସିଯିବ ରାଇଟ୍ ଆନ୍ସର। ପ୍ରତ୍ୟେକ ପୋଜିସନ ନମ୍ବରର ମଲ୍ଟିପ୍ଲାଏ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 100 ଟ୍ରାଏ କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 100। ଦେଖନ୍ତୁ, certain code language COBBLESTONES ଟା ହେଉଛି ଆପଣଙ୍କର BBOCTSELSENO। ଦେଖନ୍ତୁ, କିଛି ଏଇଠି ଲଜିକ୍ କିଛି କାମ କରିବନି, because ପଢ଼ିଲେ ଏମିତି କେତେଟା ଜିନିଷ ଜଣା ପଡ଼ିଯିବ। ଦେନ୍ ଏଇଠି ପଚାରିଛି ଏଇଟା କ'ଣ ହବ? ବିବି ମାନେ କ'ଣ? ଏଇଟା ଆସିଲା, ସେକେଣ୍ଡଟା ଆସିଲା ପ୍ରଥମରେ, ତାପରେ ସିଓଟା କ'ଣ ହଉଛି? ଓସି ହଉଛି। ସିଓଟା କ'ଣ ହଉଛି? ଓସି ହଉଛି, ଓସି। ତାପରେ LE, LEST। ଦେଖନ୍ତୁ, ଏଲ୍ ଇଟା ମାନେ ଏଇଟା ବିବି, ପ୍ରତ୍ୟେକ ଏଇ ଲେଟର ଗୁଡାକ ସବୁ କ'ଣ ହଉଛି? ଇଣ୍ଟରଚେଞ୍ଜ ହଉଛି। ଓସି ହେଲା, ଓସି ପରେ ହେଲା ଏଇଟା କ'ଣ? ଏସ୍ ଟି ଅଛି, STES ଅଛି, ST ଅଛି, ST ଟା ହେଲା TS, ଦେନ୍ ଇ ରଖାଗଲା, ଏଇଟାକୁ ରଖାଗଲା। ଦେନ୍ ଅଛି ଆପଣଙ୍କର କ'ଣ? ଇ ପରେ ଏଲ୍, ଦେନ୍ ଏଇଟା ରଖାଗଲା। ପ୍ରଥମେ ଏଇଟା ହେଲା, ତାପରେ ଏଇଟା ଆସିଲା, ମାନେ ଏଇଟା ହଉଛି first, second, third, fourth. Then ଅଛି ଦେଖନ୍ତୁ SE, that is fifth, ତାପରେ NO, six. ଆପଣ କରିପାରିବେ ଏଇଟା ମଧ୍ୟ ସେମିତି। ପ୍ରଥମେ କ'ଣ ହେଇଯିବ? CH ଟା SC ଆସିବ, ଦେନ୍ HC ପରେ କ'ଣ ଆସୁଛି? AT, AT ପରେ ଆସିଯିବ ଏଇଟା ଆପଣ ଦେଖନ୍ତୁ RA, RA ପରେ ପୁଣି ଏଇଟାକୁ ଯିବ CY, CY ଯିବ, CY ଯିବା ପରେ କ'ଣ ଆସିବ ଏଇଟା? SAID, SAID। Option B is your correct. Okay, ଯାହା ଲଜିକଟା କାମ କରୁଛି ସେଇ ଲଜିକ ଅନୁସାରେ ଆପଣ କରିପାରିବେ। ମାନେ କ'ଣ ହେଇଛି? ଗୋଟେ ଲେଟରରେ, ମାନେ ଗୋଟେ ୱାର୍ଡରେ ଯୋଉ ଲେଟର ଗୁଡାକ ଦୁଇଟା ଦୁଇଟା ପାର୍ଟର ଇଣ୍ଟରଚେଞ୍ଜ କରାଯାଇଛି, ବଟ୍ ଗୋଟେ ସିକ୍ୱେନ୍ସ। ଏଇଠି ଯୋଉ ସିକ୍ୱେନ୍ସଟା ଫଲୋ କରୁଛି, ଏଇଠି ମଧ୍ୟ ସେଇ ସିକ୍ୱେନ୍ସଟା ଫଲୋ କରିବ, ଠିକ ଅଛି? ଦେନ୍ ଏଇଠି ମଧ୍ୟ ସେଇ ସିକ୍ୱେନ୍ସଟା ଫଲୋ କରିବ। Option B is your correct. ଏହା ଥିଲା ଆପଣଙ୍କର ମକ୍ ଟେଷ୍ଟ 24ର 100 questions. I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.